ନମସ୍କାର, ଜୟ ହିନ୍ଦ। ଭାରତର ପ୍ରଚଣ୍ଡ ପ୍ରହାର, ବଜ୍ର ପ୍ରହାରରେ ପାକିସ୍ତାନ ଥରହର। ଏଭଳି ଗୋଟିଏ ପରେ ଗୋଟିଏ ଆଟାକ୍ ବର୍ତ୍ତମାନ ପାକିସ୍ତାନର ଛାତି ଥରେଇ ଦେଇଛି। ପାକିସ୍ତାନ ଭାବିବାକୁ ଥରେ ନୁହେଁ, ବାରମ୍ବାର ଭାବିବାକୁ ବାଧ୍ୟ ହେଉଛି। କିନ୍ତୁ ଆ ଭିତରେ ଭାରତରେ ଗୋଟିଏ ମେସେଜ, ଗୋଟିଏ ସନ୍ଦେଶ ଯେ ଆମେ ହିନ୍ଦୁ ହଉ ବା ମୁସଲମାନ ଏକ ଜାନ, କ୍ୟୁଁକି ହିନ୍ଦୁ ହମ୍ ହେ, ମୁସଲମାନ ହମ୍ ହେ, କ୍ୟୁଁକି ଇଏ ହେ ହିନ୍ଦୁସ୍ତାନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ କଟକ ସହରରେ ଆଜି କଟକ ବାରବାଟୀ ଯେଉଁ ଦୁର୍ଗ ନିକଟରେ ଯେଉଁ ବାଲିଯାତ୍ରା ପଡ଼ିଆ, ସେଇଠି ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ସହିତ ଅଡ଼ିଏନ୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିନୋଦ ଦାସ, ଭାରତୀୟ ଜନତା ପାର୍ଟିର ନେତା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜିନେଶ ଦାସ, କଂଗ୍ରେସ ନେତା। ଶ୍ରୀଯୁକ୍ତ ସୁଭାଷ ସିଂ, କଟକ ମେୟର ଆମ ସହିତ ଉପସ୍ଥିତ ଅଛନ୍ତି ତଥା ବିଜୁ ଜନତା ଦଳର ନେତା। ଏଥିସହିତ ଆମ ସହିତ ଉପସ୍ଥିତ ଅଛନ୍ତି ସୈୟଦ ଏକରାମ ହୁସେନ, ଯିଏକି ହେଉଛନ୍ତି ଉପସଭାପତି ଅଞ୍ଜୁମନ ଇସଲାମିଆ। ଆରମ୍ଭ କରିବି ଆପଣଙ୍କଠାରୁ ସୈୟଦ ଏକରାମ ହୁସେନ, ଆଜିର ସ୍ଥିତିରେ ଗୋଟେ ବଡ଼ ମେସେଜ ଯିବା ଦରକାର ଯେ ହିନ୍ଦୁ ହଉ ବା ମୁସଲମାନ ଆମେ ଏକ ଜାନ୍, କ୍ୟୁଁକି ଇଏ ହେ ହିନ୍ଦୁସ୍ତାନ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, है से हिंदू, मी से मुसलमान, और है और मीम अगर मिल गया तो हो गया हम, और हम है हिंदुस्तान।
ଜି। ହୁଁ ହୁଁ ହୁଁ
सीधी बात है कि हिंदुस्तान की बल सिर्फ हिंदू, मुस्लिम, सिख, ईसाई हैं, और जब हम मिल के रहेंगे तो कोई भी हमसे टकराए वो जरूर चूर चूर हो जाएगा।
ହୁଁ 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 ଏକଦମ, ହଁ, ଏକଦମ यही ଆମର ସନ୍ଦେଶ, यही ଆମ ଭିତରେ ଭାବଧାରା।
ये मैसेज है हमारा।
କିନ୍ତୁ ଆକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ପାକିସ୍ତାନ। ପେହେଲଗାମ ଆକ୍ରମଣର ଯଦି ଆଧାରକୁ ଦେଖିବେ, ହିନ୍ଦୁ ମୁସଲିମ ଡିଭିଜନ ରୁଲ ଖେଳିବାକୁ ଚେଷ୍ଟା କରିଛି, କିନ୍ତୁ ପ୍ରତ୍ୟେକଟି ରାଜନୈତିକ ଦଳ ଆର ମୁହଁତୋଡ଼ ଜବାବ ଦେଇଛନ୍ତି। ଆମେ ସମସ୍ତେ ଏକ, ଏକାଠି ହେଇକି ଆର ଜବାବ ଦେବାର ଆବଶ୍ୟକତା ରହିଛି, ଏ ମେସେଜ ବି ଯାଇଛି। ସୁଭାଷ ସିଂ, ଆପଣଙ୍କ ଠାରୁ ଆରମ୍ଭ କରିବି। ବିଜୁ ଜନତା ଦଳ ଆ ଭିତରେ ଅନେକ ମାନେ ବିବାଦ ତ ଆସିଛି ନିଶ୍ଚିତ ଭାବେ, ସେ ପ୍ରସଙ୍ଗକୁ ମୁଁ ବିଲକୁଲ ଯିବାକୁ ଚାହୁଁନି, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଏକ ହେବାର ଆବଶ୍ୟକତା ରହିଛି, ଯେଉଁଠି ଆପଣମାନେ ବି ଦେଖେଇଛନ୍ତି ସେ ଏକତାର ବଳ।
ଆଜି ଦିନରେ ଗୋଟା ପୃଥିବୀ ଭାରତବର୍ଷକୁ ଦେଖୁଛି।
ହୁଁ
ପହଲଗାମ ବର୍ବରତା ଗୋଟା ପୃଥିବୀକି ଦୋହଲେଇଥିଲା।
ହୁଁ ହୁଁ
ଖାଲି ଭାରତବର୍ଷ 140 କୋଟି ଲୋକ ନୁହଁ, ଗୋଟା ପୃଥିବୀ ସ୍ତମ୍ଭୀଭୂତ ହେଇଥିଲା।
ହୁଁ ଏକଦମ।
ନିରୀହ ଲୋକଙ୍କୁ ଯେଭଳି ନିର୍ମମ ଭାବରେ ହତ୍ୟା କରାଗଲା, ତାହା ଥିଲା ଗୋଟେ ପୃଥିବୀକି ଆନ୍ଦୋଳିତ କରିବାର ପ୍ରଶ୍ନ।
ହୁଁ ହୁଁ
ଆଉ ଟେରରିଜିମ୍ ଯାହା କୁହାଯାଏ ତାର ନଗ୍ନ ପ୍ରତିଫଳନ।
ହୁଁ
ସେଥିପାଇଁ ପାକିସ୍ତାନ ପ୍ରତି ଗୋଟା ପୃଥିବୀର ଘୃଣାଭାବ।
ଆଚ୍ଛା।
ପହଲଗାମ ଘଟଣା ପରେ ଗୋଟା ପୃଥିବୀ କୋଅପରେସନ ବା ସହଯୋଗିତାର ହାତ ବଢ଼େଇଲା ଭାରତବର୍ଷକୁ।
ହୁଁ ହୁଁ ହୁଁ
ଏବଂ ଆମ ଧନ୍ୟବାଦ ଯାହାକୁ କୁହାଯାଏ, କୌଣସି ଭାଷା ମାନେ ତାଙ୍କୁ ସମ୍ମାନିତ କଲେ ବା ପ୍ରଶଂସା କଲେ କମ୍ ହେବ।
ହୁଁ
ଆମର ତିନି ସେନାବାହିନୀ, ଆର୍ମ ଫୋର୍ସ କୁହନ୍ତୁ, ଏୟାର ଫୋର୍ସ କୁହନ୍ତୁ, ନାଭାଲ ଫୋର୍ସ କୁହନ୍ତୁ, ୟାଙ୍କର ମିଳିତ କୋର୍ଡିନେସନରେ ଯେଭଳି ଭାବରେ ନା ଯେଭଳି ଭାବରେ ସେମାନେ ଶତ୍ରୁର ଘାଟିକି ଭେଦ କଲେ ଏବଂ କେହି ବୁଝିପାରିଲେ ନା, ତାଙ୍କ ରାଡାର ବି କ୍ୟାଚ୍ କରିପାରିଲା ନା।
ହୁଁ ଏକଦମ। ଯାହା 71 ହେଇଥିଲା ତାପରେ ଆଉ ଦେଖିବାକୁ ମିଳିନଥିଲା। ହୁଁ ହୁଁ ହୁଁ
ଆଠୁ ପ୍ରଶଂସନୀୟ ପଦକ୍ଷେପ ଭାରତବର୍ଷ ଗୋଟା ପୃଥିବୀକି ଦେଖେଇ ପାରିଲା।
ଏବଂ ଭାରତବାସୀ ଆପଣ ସମସ୍ତଙ୍କୁ ମଧ୍ୟ ଏଥିପାଇଁ ସାଧୁବାଦ ଦଉଛନ୍ତି ଯେ ପ୍ରତ୍ୟେକଟି ରାଜନୈତିକ ଦଳ ଡିଫରେନ୍ସ ଅଫ ଓପିନିଅନ ନାହିଁ, ସମସ୍ତେ ଏକ, ସମସ୍ତେ ଏକଜୁଟ, କାରଣ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଧାର ଉପୁଜିଛି।
ଏବଂ ସାଧୁବାଦ। ସକାଳ ଯେତେବେଳେ ପାଇଲା, ରାତି ପାଇଲା, ରାତି 1ଟାରେ ଅପରେସନ ହେଲା, 1:30 ଭିତରେ ସରିଲା, 25 ମିନିଟ୍ର ଅପରେସନ ଥିଲା।
ହଁ ହଁ ହଁ
ସକାଳୁ ଗୋଟିଏ ବଡ଼ ସୁଯୋଗରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଦିଲ୍ଲୀରେ, ବିଜୁ ବାବୁଙ୍କୁ ସମ୍ମାନିତ କରୁଥିଲା ରୁଷିଆ।
ଆଚ୍ଛା ଆଚ୍ଛା।
ଗୋଟେ ଗୌରବମୟ ପରିସ୍ଥିତିରେ ସେ ଦିଲ୍ଲୀରେ ଥିଲେ।
ହୁଁ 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 ହୁଁ
ସାଙ୍ଗେ ସାଙ୍ଗେ ତାଙ୍କର ମତାମତ ନେଲେ, ସେ ଉଚ୍ଚ ପ୍ରଶଂସା କଲେ ଅଲ୍ ପଲିଟିକାଲ ପାର୍ଟି ଏ ୟୁନାଇଟେଡ୍।
ଓକେ। ଏକଦମ। ଜିନେଶ ବାବୁ, ଅଲ୍ ପାର୍ଟି ମିଟିଂରେ ବି ଯୋଉ କଥା ଯୋଉ ବିଭେଦ ପୂର୍ବରୁ ଆସୁଥିଲା, ଅଲ୍ ପାର୍ଟି ମିଟିଂରେ ଆମେ ସମସ୍ତେ କିଏ ବାର୍ତ୍ତା ଆସିଗଲା।
ହଁ, ଗତ ଆଜି।
ଜିନେଶ ବାବୁ,
ଖୋଲାଖୋଲି ଦେଶଠୁ ବଡ଼ କେହି ନୁହଁ।
ଏକଦମ ମାଟି ବଡ଼।
ଆମର ମାଟି ବଡ଼, ଦେଶଠୁ ବଡ଼ ଆଉ କେହି ନୁହଁ। ଆମର ପାର୍ଟିର ମତପାର୍ଥକ୍ୟ ରହିପାରେ, ବିଚାରଧାରା ଅଲଗା ହେଇପାରେ, କିନ୍ତୁ ଦେଶ ସର୍ବୋପରି।
ହୁଁ ହୁଁ ହୁଁ
ଏଇଟା କ୍ଲିୟର କଟ୍ ମ୍ୟାଣ୍ଡେଟ୍, ଦେଶ ଆଗରେ କୌଣସି ପ୍ରକାର ନାହିଁ।
ହୁଁ
ତେଣୁ ପାକିସ୍ତାନ ଯେଉଁ କାପୁରୁଷ ଘଟଣା ଘଟେଇଲା, ପହଲଗାମରେ ଯେଉଁ ଭଳିଆ ଘଟଣା ଘଟେଇଲା, ସେଇଟା ପୁରା ସମଗ୍ର ଦେଶକୁ ତୋଲେଇ ଦେଇଛି, ସାରା ମାନବ ବିଶ୍ୱକୁ ତୋଲେଇ ଦେଇଛି, ମାନବ ସମାଜକୁ ଦୋଲେଇ ଦେଇଛି।
ହୁଁ ହୁଁ ହୁଁ
ତେଣୁ ଆକୁ ଯେତେ ନିନ୍ଦା କଲେ, ଆଉ ଏଥିରେ ସିଧାସଳଖ ପାକିସ୍ତାନର ଇନଭଲଭମେଣ୍ଟ। ବାରମ୍ବାର ଭାରତ ସରକାର କହିବା ସତ୍ତ୍ୱେ ଯେ ଲସ୍କର ତୋଇବା ଆଉ ଆଉ ଜେସେ ମହମ୍ମଦର ଟେରର କ୍ୟାମ୍ପ ଏଇଠୁ ଅପରେଟ୍ ହେଉଛି, ଲଞ୍ଚ ପ୍ୟାଡ୍ ଏଇଠୁ, ବାରମ୍ବାର ତଥ୍ୟ ଦିଆହେଇଛି। ତାହା ସତ୍ତ୍ୱେ ବି ସେମାନେ ନ କରିକି ପୁଣି ଏଭଳିଆ କାପୁରୁଷ ଘଟଣା ଆଉ ପାଖରେ ଇଣ୍ଡିଆ ପାଖରେ ସୁଯୋଗ ନଥିଲା।
ଆଚ୍ଛା,
ଏଇଟା ପ୍ରକୃତ ଆହୁରି ବହୁତ ହେବ, ଆହୁରି ହେବା ଉଚିତ।
କିନ୍ତୁ ଏ ଆତଙ୍କବାଦ ଘଟଣାର ଗୋଟେ ଆଧାର କରି ଦିଆଯାଉଛି ଯେ ହିନ୍ଦୁ ମୁସଲିମ କୋଉଠି ନା କୋଉଠି, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଆଘାତ ଦଉଛି। ଶ୍ରୀଯୁକ୍ତ ବିନୋଦ ଦାସ, ହିନ୍ଦୁ ମୁସଲିମ ତାକୁ ବାଣ୍ଟିବାକୁ ଚେଷ୍ଟା କରୁଛି ପାକିସ୍ତାନ, ଆତଙ୍କବାଦୀ ମାନେ ସେଇ ଆଧାରକୁ ଜୋର ଦଉଛନ୍ତି।
ଦେଖନ୍ତୁ, ତାଙ୍କ ପାଖରେ ଆଉ କୌଣସି ଜିନିଷ ନାହିଁ। ସେମାନେ ଯଦି ଆମକୁ ଅଲଗା ନ କରିପାରିବେ, ହିନ୍ଦୁ ମୁସଲିମ ଭାରତବର୍ଷରେ ଏକାଠି ରହୁଛନ୍ତି।
ଅସ୍ତ୍ର ନାହିଁ।
United we win, divided we fall. ଆମେ ଜାଣିଛନ୍ତି ସମସ୍ତେ ଆମେ ଏକାଠି ରହିବା ଉଚିତ ବୋଲି।
ଏକ୍ଜାକ୍ଟଲି। ହୁଁ
ତେଣୁ ଆମକୁ କେମିତି ଡିଭାଇଡ଼ କରିବେ, ସେଇଥିପାଇଁ କାଶ୍ମୀରରେ କାହିଁକି ଖୋଜି ଖୋଜି ହିନ୍ଦୁକୁ ମାରିଲେ, ଯେମିତି ହେଲେ ହିନ୍ଦୁ ତାତିବ, ଆମ ଉପରେ ଆକ୍ରମଣ କରିବ।
ହୁଁ ହୁଁ
ତେଣୁ ହିନ୍ଦୁର ଯେଉଁ ବର୍ତ୍ତମାନ ଯେଉଁ ଶାନ୍ତପ୍ରିୟ ରାଜ୍ୟକୁ, ଶାନ୍ତପ୍ରିୟ ଦେଶକୁ କାଶ୍ମୀର ଯେଉଁ ଅନୁସାରେ ଆଗଉଥିଲେ, ଗଲା ବର୍ଷ 2 ଲକ୍ଷ ମାନେ ଆରାଉଣ୍ଡ 2.4 ମିଲିୟନ ଯାଇଛନ୍ତି ଟୁରିଷ୍ଟ। ଭାବନ୍ତୁ ଗୋଟେ ଜାଗାକୁ ଯେଉଁ ପ୍ରକାର କାଶ୍ମୀର ଟୁରିଜିମ୍ ବଢ଼ିଛି, ଯେଉଁ ପ୍ରକାର କାଶ୍ମୀର ଆମ ଭୂସ୍ୱର୍ଗ ଆମେ କହୁଛନ୍ତି, ଯେଉଁ ପ୍ରକାର ଆମେ କାଶ୍ମୀରକୁ ପ୍ରମୋଟ୍ କଲେ, ଯେଉଁ ପ୍ରକାର ଆର୍ଟିକିଲ୍ 370 ଉଠେଇକି ସବୁ ଲୋକଙ୍କୁ ଆମେ କାଶ୍ମୀର ଯିବାକୁ ସୁଯୋଗ ଦେଲେ, ଯେଉଁ ରିଜର୍ଭେସନ୍ ଥିଲା ତାକୁ ଆମେ ଉଠେଇଲେ, ସେ ରିଜର୍ଭେସନ୍ ଉଠେଇବା ପରେ ସେଠି ଯେଉଁ ଲୋକ ଏମିତି ଯେଉଁ ଆତଙ୍କବାଦୀ ସବୁ ଥିଲେ, ଯେଉଁ ତିନିଟା ସଂଗଠନ ସେଠି କାମ କରୁଛନ୍ତି ଆତଙ୍କବାଦୀ, ସେ ତିନିଟା ସଂଗଠନଙ୍କର ମନ ଭିତରେ ଭୟ ହେଲା ଯଦି ଲୋକ ଆସିବେ ମିଶିବେ, ଆମେ ଯେଉଁ ପ୍ରକାର ଡରେଇକି ରଖିଛୁ, ଯେଉଁ ପ୍ରକାର କରୁଛୁ, କବ୍ଜା ଆମ ହାତରୁ ଚାଲିଯିବ।
ହୁଁ ହୁଁ ଏକଦମ ଟୁରିଜିମ ବଢିଛି ତ, ରାଇଟ୍। ହୁଁ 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 ଆଚ୍ଛା ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେ ଲୋକଙ୍କୁ ଡରେଇବା ପାଇଁ, ଲୋକଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଲୋକ ଶାନ୍ତପ୍ରିୟ ଲୋକଙ୍କୁ ହଇରାଣ କରିବା ପାଇଁ, କେମିତି ହିନ୍ଦୁ ମୁସଲିମରେ ଲଢ଼େଇ ହଉ, ଦେଶ ଭିତରେ ଅରାଜକତା ସୃଷ୍ଟି କରିବା ପାଇଁ ଏମିତି ସେମାନେ କରିଛନ୍ତି।
ହୁଁ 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 ଏକଦମ।
ତେଣୁ ସେ ଅରାଜକ।
ପୂର୍ବରୁ ଗୋଟେ ନ୍ୟାରେଟିଭ୍ସ ଆସିଥିଲା ଯେ ବଟୋଗେ ତ କଟୋଗେ, କିନ୍ତୁ ବର୍ତ୍ତମାନ ହିନ୍ଦୁସ୍ତାନର ନ୍ୟାରେଟିଭ୍ସ ହଉଛି ନା ବଟେଙ୍ଗେ ନା କଟେଙ୍ଗେ, ଚୁନ ଚୁନ କେ ଦେଖେଙ୍ଗେ और ଚୁନ ଚୁନ କେ ମାରେଙ୍ଗେ। ମୁଁ ଆପଣ ସମସ୍ତଙ୍କ ଠାରୁ ରିଆକ୍ସନ ଏଇଥିପାଇଁ ନେବାକୁ ଚାହୁଁଛି, କାରଣ କଟକ ହେଉଛି ଗୋଟେ ଭାଇଚାରାର ସହର। 52 ଗଳି, 52 ବଜାର 53 ଗଳିର ସହର ହେଉଛି କଟକ। ଏଠି ଆମେ ଅନ୍ତତଃ ଏଭଳି ଏକ ଜାଗାରେ ପହଞ୍ଚିଛୁ, ଏ ବାର୍ତ୍ତା ଆପଣଙ୍କ ଦ୍ୱାରା ସାରା ଦେଶରେ ସାରା ରାଜ୍ୟରେ ପହଞ୍ଚେଇବାକୁ ଚାହୁଁଛୁ ଯେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ, ଆମେ ଗୋଟିଏ ଜାନ୍, ଆମେ ଗୋଟିଏ ଜାଗାରେ ଅଛୁ, ଗୋଟିଏ ହିନ୍ଦୁସ୍ତାନରେ ଅଛୁ, ସେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ମୁଁ ଆପଣଙ୍କର ମତାମତ ନେବାକୁ ଚାହିଁବି, ଦୟାକରି ଟିକେ ହାତ ଉଠେଇ ଦିଅନ୍ତୁ ଯେଉଁମାନେ ମତାମତ ରଖିବାକୁ ଚାହୁଁଛନ୍ତି, ପ୍ଲିଜ୍। ଓକେ, ଫାଷ୍ଟ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ଭାରତବର୍ଷର ସେନାବାହିନୀ ପ୍ରତିକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ବି ଧନ୍ୟବାଦ ଦେଉଛୁ।
ହୁଁ ହୁଁ
ସେ ଯେଉଁ କମିଟମେଣ୍ଟ କରୁଛନ୍ତି ତାକୁ ଫୁଲଫିଲ୍ ଭାବରେ ଫଲୋ କରୁଛନ୍ତି।
ଆଚ୍ଛା, ହଁ।
ଯେଉଁ ଅପରେସନ
କିନ୍ତୁ ଯୋଉ ଇଣ୍ଟେନସନ, ଯୋଉ ନାପାକ ଇଣ୍ଟେନସନ ନେଇକି ପାକିସ୍ତାନର ଆତଙ୍କବାଦୀ ଆସିଥିଲେ ଯେ ହିନ୍ଦୁ ମୁସଲମାନ ଗୋଟେ ଆଧାର କହିକି,
ଦେଖନ୍ତୁ, ହିନ୍ଦୁ ମୁସଲମାନ କାଲି ଯେଉଁ ଭଳିଆ ଭାବରେ ଅପରେସନର ସିନ୍ଦୁରର ଯେଉଁ ଅପରେସନର ଯେଉଁ ରଖିଲେ, ସେ ଦୁଇଟା ମହିଳା କିଏ?
ହଁ, ହୁଁ ହୁଁ ଏକଦମ,
ଏଇଟା ଗୋଟେ ଭାରତବର୍ଷର କ'ଣ ପୁରା ବିଶ୍ୱ କାଲି ଦେଖିଛି।
ହୁଁ
ସେଥିପାଇଁ ଆଜି ଯେଉଁ ଦୁଇଟା ମହିଳା କିଏ ଥିଲେ? ଗୋଟେ ମାଇନରିଟି, ଗୋଟେ ଶିଖ ଥିଲେ।
ହୁଁ ଏକଦମ,
ସେଇଠୁ ମେସେଜ ଯାଉଛି, ଭାରତକୁ ଯେତେ ଭାଙ୍ଗିଲେ କ'ଣ ହେଲା, ଭାରତ ଏକାଣ୍ଡ ଅଛି, ଏକାଠି ଅଛି, ଏକାଠି ରହିବ।
ହୁଁ ହୁଁ
ତେଣୁକରି ଭାରତର ଯେଉଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସେ କାଲିଠୁ ଜଣା ପଡ଼ିଗଲା।
ହୁଁ ହୁଁ
ଯାହା କହୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ସେୟା କରିକି ରହୁଛନ୍ତି।
ଆଚ୍ଛା, ସେଇଥିପାଇଁ ନ୍ୟୁଜ୍ 7 ସେ ଭାଇଚାରାର ଆଧାର ଅନ୍ତତଃ ତିଆରି କରିବା ପାଇଁ ଷ୍ଟୁଡିଓ ଭିତରେ ନୁହେଁ, ଆମେ ଗ୍ରାଉଣ୍ଡକୁ ଆସିଲୁ ଏବଂ କଟକ ଭାଇଚାରାର ସହରକୁ ବାଛିଲୁ। ଆପଣଙ୍କର ମତ ଚାହିଁବି, ବର୍ତ୍ତମାନ ସ୍ଥିତିରେ ହିନ୍ଦୁ ମୁସଲମାନ ଏକାଠି ହେବାର ଆବଶ୍ୟକତା ରହିଛି, ବାର୍ତ୍ତା ଯିବାର ଆବଶ୍ୟକତା ରହିଛି।
ଆଜ୍ଞା, ଏକାଠି ହେବାର ଯେ ଆମ ଦେଶରେ ଆମର ସବୁ ଭାଇଚାରା ସହର, ଆମେ ସମସ୍ତେ ମିଶିକି ଆମ ଘରେ କିଛି କର୍ମ ହେଲେ ସେମାନେ ଆସନ୍ତି, ସେମାନଙ୍କର ଆମେ ଯାଉ।
ହୁଁ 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 ହୁଁ
ଏ ଜିନିଷ ଭାଙ୍ଗିବା ପାଇଁ ଯେଉଁମାନେ କରିଥିଲେ, ସିଏ ତାର ଉତ୍ତର ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ଦେଶର ଦେଶବାହିନୀ ସବୁ ଦେଇ ଦେଇଛନ୍ତି ଜବାବ।
ହୁଁ ଆଚ୍ଛା,
ଏ ତାଙ୍କୁ ମାଲୁମ ହେଇଗଲା ଯେ ଏମାନେ ଏକାଠି ଅଛନ୍ତି, ଏମାନଙ୍କୁ କୌଣସି ମତରେ କିଛି କରିପାରିବେ ନାହିଁ।
ହୁଁ ହୁଁ
ଆଉ ଆତଙ୍କବାଦ ଯେଉଁମାନେ କରୁଛନ୍ତି, ଆମ ପିଲାମାନେ ବାହାରେ ରହୁଛନ୍ତି, ଆତଙ୍କିତ ହୋଇକି ଆମମାନେ ସବୁବେଳେ ସ୍ୱପ୍ନ ଦେଖୁଛୁ ଆମ ପିଲା ଆଜି ବଞ୍ଚିବ କି ନ ବଞ୍ଚିବ।
ହୁଁ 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 ହୁଁ
ଆତଙ୍କ ସଫା ହେବା ଦରକାର।
ହୁଁ
ଯାହା କରାହେଇଛି ବହୁତ ଭଲ କାମ ହେଇଛି।
ହୁଁ
ଆଉ ଜୟ ହିନ୍ଦ।
ଓକେ, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ବାର୍ତ୍ତା ଜନତାଙ୍କ ଭିତରେ। ଜିନେଶ ବାବୁ, ଏଇଠି ଗୋଟେ କଥା ଉଠୁଛି ଯେ ବିଗତ ଦିନମାନଙ୍କରେ ଯେଉଁ ସ୍ଥିତିକୁ ଆମେ ଦେଖିଥିଲୁ, ଯେଉଁଭଳି ଭାବେ ଗୋଟେ ବାଦ ବିବାଦର ସ୍ଥିତି ଆସିଯାଇଥିଲା, ଆଜି ଗୋଟିଏ ପରିବର୍ତ୍ତିତ ସ୍ଥିତି, ଆଜି ଗୋଟିଏ ବଡ଼ ଆଧାର ଜନତାଙ୍କ ଭିତରେ ମଧ୍ୟ ଆର ୱେଭ୍, ଆର ଗୋଟେ ଭାଇବ୍ରେସନ, ଆର ଗୋଟେ ସନ୍ଦେଶ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସବୁବେଳେ ରହିଆସିଛି, ଯେତେବେଳେ ଭାରତ ସେଭଳିଆ ସ୍ଥିତିକୁ ଯାଇଛି ସେତେବେଳେ ଯିଏ ଶାସନରେ ଅଛି, ସରକାର ଥାଉ ଆଉ ଯିଏ ବିରୋଧୀ ଦଳ ଅଛନ୍ତି, ସବୁବେଳେ ଏକାଠି ହେଇଛନ୍ତି।
ହୁଁ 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 ଆଚ୍ଛା, ହୁଁ ହୁଁ
ବିଗତ ଦିନରେ ଆପଣ ଦେଖିଥିବେ ଯେତେବେଳେ ପରମାଣୁ ପରୀକ୍ଷଣ ହେଇଥିଲା, ସେତେବେଳେ ମଧ୍ୟ ଇନ୍ଦିରା ଗାନ୍ଧୀ ଡାକିଥିଲେ ବାଜପେୟୀଜୀଙ୍କୁ, ବାଜପେୟୀଜୀ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ।
ଆଜ୍ଞା,
ଭାରତର ରିପ୍ରେଜେଣ୍ଟେସନ୍ କରିବାକୁ ଇନ୍ଦିରା ଗାନ୍ଧୀ ବାଜପେୟୀଜୀଙ୍କୁ ଦେଇଥିଲେ ଦାୟିତ୍ୱ, ଆଉ ସେ ଯାଇକି ଜାତିସଂଘରେ ଏତେ ସୁନ୍ଦର ଭାବେ କରିଥିଲେ, ସେଇଟା ଜାଣିଛନ୍ତି।
ଏକ୍ଜାକ୍ଟଲି।
ତେଣୁ ସବୁବେଳେ ଯେତେବେଳେ ଭାରତର ଆବଶ୍ୟକତା ପଡ଼ିଛି ଦେଶର, ସବୁବେଳେ ସେତେବେଳେ ଏକାଠି ହେଇଛନ୍ତି, ଏଇଟା ସବୁବେଳେ ଏକାଠି ହେଇଛନ୍ତି,
ଆଚ୍ଛା, ତ ରାଜନୈତିକ ଦଳ ଡିଫରେନ୍ସ ଅଫ ଓପିନିଅନ ଅର୍ଥାତ୍ ମତଭେଦ ରହିଥାଏ, କିନ୍ତୁ ଯେତେବେଳେ ମାଟିର କଥା ଉଠିଛି ସେତେବେଳେ ମତବାଦକୁ ଭୁଲି ଯାଇଛନ୍ତି ସମସ୍ତେ ଏକ।
ରହିଥାଇପାରେ। ସେତେବେଳକୁ ସମସ୍ତେ ଏକ, ଦେଶ ଏକ।
ତ ରାଜନୈତିକ ଦଳର ଏଇ ଯୋଉ ମୁହିମ, ଏଇ ଯୋଉ ଅଭିଯୋଗ ମାନେ ଏଇ ଯୋଉ ଆଭିମୁଖ୍ୟ, ତାକୁ କେମିତି ଗ୍ରହଣ କରୁଛନ୍ତି ଆପଣ ରାଜନୈତିକ ଦଳର ଏଇ ଆଭିମୁଖ୍ୟ?
ଏକଦମ ସାପେକ୍ଷବାଦୀ, କାରଣ ଭାରତକୁ ଧୀରେ ଧୀରେ ବିକୃତ ଧର୍ମ ନିରପେକ୍ଷବାଦ ଭିତରେ ବିଭିନ୍ନ ରାଜନୈତିକ ଦଳ ତାକୁ ତାଙ୍କ ନିଜର ରୁଟି ସେକୁଥିଲେ ପରିସ୍ଥିତିର ଇଏରେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତିତ ହେଲାଣି। ସମସ୍ତେ ସିଡୋ ସେକୁଲାରିଷ୍ଟରୁ ବର୍ତ୍ତମାନ ବାସ୍ତବ ଧର୍ମ ନିରପେକ୍ଷତା ଆଡ଼କୁ ଯାଉଛନ୍ତି, ଯାହା ସତ୍ୟ ସେଇ ଅନୁସାରେ ଚାଲିବା। ତେଣୁ ସେଇଥିପାଇଁ ଆଜି 2014 ପରଠାରୁ ମୋଦିଜୀ ଦାୟିତ୍ୱ ନେଲା ପରଠାରୁ ଯେଉଁ କଥା ଆମର ମହମ୍ମଦ ସବୀର ଭାଇ କହିଲେ, ସବକା ସାଥ ସବକା ବିଶ୍ୱାସ, ଏ କଥାଟା ଖାଲି ନାରା ବୋଧବାକ୍ୟ ନଥିଲା, ଏଇଟା ବାସ୍ତବରେ ତାକୁ କରିକି ଦେଖେଇଲେ।
ତା ବାସ୍ତବରେ ପରିଣତ ହଉଛି।
ଯେମିତି ଗୋଟିଏ ପରେ ଗୋଟିଏ ନ୍ୟାୟୋଚିତ ଢଙ୍ଗରେ ରାମ ମନ୍ଦିର କରାଇଲେ, 3 ତଲାକ ଅନ୍ୟାୟ ଭାବରେ ହେଉଥିଲା ତାକୁ ବି ଉଠେଇଲେ। ଏସବୁ କଥା CAA, NRC ଏସବୁ ଗୁଡ଼ାକ ଲୋକଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, କିନ୍ତୁ କିଛି ତଥାକଥିତ ରାଜନୈତିକ ଦଳ ତାଙ୍କର ନିଜର ଭୋଟ ବ୍ୟାଙ୍କ ତୁଷ୍ଟୀକରଣ ପାଇଁ ଏଗୁଡ଼ାକ ତାଙ୍କ ଭୋଟକୁ ସୁରକ୍ଷା ଦେବା ପାଇଁ ୟୁଜ୍ କରୁଥିଲେ, ତାକୁ ପ୍ରହାର ମାରିଛନ୍ତି ମୋଦିଜୀ।
ଆଚ୍ଛା, ଓକେ,
ଆଉ ଇଏ ଯେଉଁ ପରିସ୍ଥିତି ହେଇଛି, ଇଏ ବି ଆହୁରି ସାଂଘାତିକ ପ୍ରହାର, ଯେଉଁଥିରେ କି ସାରା ଭାରତବର୍ଷର ଦେଶଭକ୍ତ ମୁସଲମାନ ମାନେ ମଧ୍ୟ ଏକାଠି ଆସିଯାଇଛନ୍ତି।
ଓକେ, ଏଇଟା ଗୋଟେ ସବକ କି ସୁଭାଷ ବାବୁ? କଥା ହଉଛି ଯଦି ରାଜନୈତିକ ରୁଟି ସେଖିବା ପାଇଁ ଆମେ ଆମ ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ଯଦି ଏଇଭଳି ଅନୈତିକ ଆଧାରକୁ ନବା, ବାହାରର ଲୋକଙ୍କୁ ଆଣିକି ଆମେ ଏଠି ଆଶ୍ରୟ ଦେବା ଏବଂ ଇଏ ଗୋଟେ ସ୍ଥିତି ଉପୁଜିବ ଯୋଉଥିପାଇଁ ଆମକୁ ଶିଖିବାର ଆବଶ୍ୟକତା ରହୁଛି କି ସୁଭାଷ ବାବୁ?
ମୁଁ ଗୋଟେ କଥା କହିବି, ରାଜନୀତିକ ବକ୍ତବ୍ୟ ଡିଫରେଣ୍ଟ ପଲିଟିକାଲ ପାର୍ଟିର ଡିଫରେଣ୍ଟ ରହିବ, ସେ ପାର୍ଟଟା ଛାଡ଼ି ଦିଅନ୍ତୁ। ଭାରତବର୍ଷର ଯାହା ଅଭିଜ୍ଞତା ଆମକୁ ଦେଖାଉଛି, ଭାରତବର୍ଷ ସବୁବେଳେ ଏକତା ପ୍ରତି, ସଂହତି ପ୍ରତି, ଧର୍ମନିରପେକ୍ଷତା ପ୍ରତି ଅଙ୍ଗୀକାରବଦ୍ଧ।
ଆଚ୍ଛା,
ସାମ୍ବିଧାନିକ ବ୍ୟବସ୍ଥା ଯାହା ଅଛି ତାକୁ ନିଷ୍ଠାର ସହିତ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସିଛି ବା ଦୁର୍ଗତି ଆସିଛି ବା ବିଭିନ୍ନ ପ୍ରକାର ଆଟାକ୍ ଆସିଛି, ଯେତେବେଳେ ଆସିଛି ସବୁକୁ ମୁକାବିଲା ଭାରତବର୍ଷ କରିଛି ରାଜନୀତିକ ଉର୍ଦ୍ଧ୍ୱରେ ଥାଇ।
ଆଚ୍ଛା,
ମୁଁ ଆପଣଙ୍କୁ କହିଲି, ନବୀନ ବାବୁ ସ୍ପଷ୍ଟ ଭାବରେ କହିଲେ, କଂଗ୍ରାଚୁଲେଟ୍ କଲେ ଆତ୍ମବଳ ପୁରା ଆର୍ମି ଆଉ ଏୟାରଫୋର୍ସ ନାଭିର ଭୂମିକାକୁ, ତାଙ୍କୁ ଆଉ ଭାଷା ନଥିଲା ନବୀନ ପଟ୍ଟନାୟକଙ୍କର ଉଚ୍ଚ ପ୍ରଶଂସା କରିବାରେ।
ଏକଦମ ଏକଦମ ଏକଦମ।
ସେଥିରେ ଭାରତବର୍ଷର ଗୋଟିଏ ଚରିତ୍ର ଅଛି, ସବୁ ପରିସ୍ଥିତିକୁ ନିର୍ଭୀକ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ମିଶିକି ମୁକାବିଲା କରନ୍ତି।
ଓକେ, କିନ୍ତୁ ସୁଭାଷ ବାବୁ, ଏକ୍ଜାକ୍ଟଲି, କିନ୍ତୁ ସୁଭାଷ ବାବୁ ଆପଣ ଯଦି ରିଏଲିଟି, ଗ୍ରାଉଣ୍ଡ ରିଏଲିଟିକୁ ଦେଖନ୍ତି, ଯେଉଁମାନଙ୍କୁ ଆମେ ଅଣ୍ଟି ଛୁରୀ କରିଥିଲେ, ଯେଉଁମାନଙ୍କୁ ଆମେ କିଛି ସେଠି ଆଶ୍ରୟ ଦେଇଥିଲେ, ସେଇମାନେ ତ ଆମ ବେକରେ ତଣ୍ଟିରେ ଛୁରୀ ମାରିଦେଲେ। ତେଣୁ କଥା ହେଉଛି ସେଇଠୁ ଆମକୁ କିଛି ଶିଖିବାର ଅଛି। ମୁଁ ସେଇଥିପାଇଁ ଉଦାହରଣ ଆପଣଙ୍କ ସାମ୍ନାକୁ ଆଣିଲି। ହୁଏତ ଏଇଟା ପେହଲଗାମରେ ଯେଉଁ ଘଟଣା ଘଟିଲା ବୈସରନ ଘାଟିରେ, ସେଇ ତଳେ ତ ଆଶ୍ରୟ ନେଇଥିଲେ, ସେଇ ଯେଉଁମାନେ ତା ଭିତରେ ଥିଲେ ତାକୁ ନେଇକି ଟାର୍ଗେଟ କରିକି ଆମେ ଧ୍ୱଂସ କଲେ ତାଙ୍କ ଜାଗାକୁ।
ସେ ପାର୍ଟଟାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ସମୀକ୍ଷା କରିବା, କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଗୋଟିଏ କଥା ଅଛି, ସେ ଶକ୍ତିକୁ ମୁକାବିଲା କେମିତି କରିବା, ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ମଞ୍ଚରେ ଆଜି ଦିନର ସ୍ଥିତିକୁ ମୁକାବିଲା କରି।
କିନ୍ତୁ ବର୍ତ୍ତମାନ ବି ଆବଶ୍ୟକତା ରହିଛି ଆଲୋଚନା କରିବାକୁ, ବର୍ତ୍ତମାନ ବି ଆଲୋଚନା କରିବାର ଆବଶ୍ୟକତା ରହୁଛି। ହଁ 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 ହଁ
ସନ୍ତ୍ରାସବାଦ କେବଳ ପାକିସ୍ତାନ କଥା ନାହିଁ, ପାକିସ୍ତାନ ଯେଉଁ ଟାର୍ଗେଟ କରୁଛି ତାକୁ କେଉଁମାନେ ସହଯୋଗିତା ଦେଇଛନ୍ତି ଏ ତାଙ୍କୁ ବି ଚିହ୍ନଟ କରିବାର ଅଛି, ଏବଂ ତା ସାଙ୍ଗେ ସାଙ୍ଗେ ଏ ଜଡ଼ କେମିତି ଉପୁଡ଼ିବ, ଏ ଜଡ଼ ଉପୁଡ଼ିବ।
ହଁ ହୁଁ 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 ହୁଁ। କିନ୍ତୁ ସେ ସହଯୋଗିତା ଭିତରେ ରାଜନୈତିକ ସ୍ୱାର୍ଥ ରହୁଛି କାହିଁ? ଆମେ ନିଜର ରାଜନୈତିକ ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ କିଛି ଏମିତି ଲୋକଙ୍କୁ ଜାଗା ଦଉଛେ କି, ଆଶ୍ରୟ ଦଉଛେ କି, ଯେଉଁମାନେ ଆମ ପାଇଁ ଏଭଳି ଏକ ସ୍ଥିତି ତିଆରି କରିଦଉଛନ୍ତି?
ନା ସେ
ପ୍ଲିଜ ଟିକେ ରିଆକ୍ସନ ରଖନ୍ତୁ please.
Nothing comment, no comment please.
Okay, no comment. ଆପଣ?
ଯେଉଁ ଆପଣ କହିଲେ କି ରାଜନୈତିକ ଅଭିଳାଷ ସବୁ ରଖୁଛନ୍ତି, ଆକ୍ଚୁଆଲି ସତ କଥା।
ହୁଁ ହୁଁ ହୁଁ
ରାଜନୈତିକ ଅଭିଳାଷ ଯଦି ନଥାନ୍ତା, ଆଜି ଆତଙ୍କବାଦୀ ଏତେ ବାଟ ଯାଇନଥାନ୍ତେ, ଏତେ ଇଏ ଭାବରେ ସେମାନେ କ୍ରୂର ଭାବରେ କରିନଥାନ୍ତେ।
ହୁଁ
ଆଜି 2014 ପରଠାରୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ପ୍ରଥମ ଟାର୍ଗେଟ ରହିଲା କି ଆତଙ୍କବାଦ ମୁକ୍ତ କରିବେ, ଦେଶରୁ ହିଂସା ମୁକ୍ତ କରିବେ।
ହୁଁ ହୁଁ
ଆପଣ ସେଇଟା ବାସ୍ତବରେ ସମସ୍ତେ ଦେଖନ୍ତୁ, ମୁଁ ଏକୁଟିଆ କହୁନି, ସମସ୍ତେ ଆପଣ ଦେଖି ଚାଲନ୍ତୁ ଯେ ହିଂସା ବି ମୁକ୍ତ ହେଇକା ଚାଲିଛି, ବାସ୍ତବରେ ଆତଙ୍କବାଦ ବି ଧୀରେ ଧୀରେ ଦୂର ହେଇକା ଚାଲିଛି।
ହୁଁ ହୁଁ ଆଚ୍ଛା,
ଯେଉଁପରି ଭାବରେ ସେମାନେ ଆତଙ୍କବାଦୀ ଆକ୍ରମଣ କରିକି ଆମର ସେମାନେ ନୋକସାନ କରୁଛନ୍ତି, ସେମିତି କିଛି ନ ଜାଣିଥିବା ଲୋକମାନଙ୍କୁ, ଟୁରିଷ୍ଟମାନଙ୍କୁ ସେମାନେ ମାରିକି ଯେଉଁ କଲେ, ସେ ସିନ୍ଦୁରର ପ୍ରତିଶୋଧ ନେବା ପାଇଁକି ସେ ସିନ୍ଦୁରର ଗୋଟେ ଅପରେସନ୍ ବାହାର କଲେ।
ହୁଁ ଏକଦମ,
ଏମିତି ଯେତେ ଥର ହେଉଥିବ ସେତେ ଥର କରାହେଉଥିବ।
ହୁଁ
ଆମେ ସମସ୍ତେ ତାଙ୍କର ବାର୍ତ୍ତା ରହୁଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦେଶବାସୀଙ୍କୁ କି ଭାରତ ଭିତରେ ରହୁଥିବା ସମସ୍ତେ ଭାରତୀୟ ହେଉଛନ୍ତି ହିନ୍ଦୁସ୍ତାନ, ଆମର ହିନ୍ଦୁ।
ହୁଁ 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 ଏକଦମ,
ହିନ୍ଦୁ ଭାରତୀୟ ସମସ୍ତେ ଆମେ ଏକାଠି, ମୁସଲମାନ ଭାଇମାନେ ହୁଅନ୍ତୁ, ହିନ୍ଦୁମାନେ ହୁଅନ୍ତୁ, ସମସ୍ତେ ଏକାଠି ହୋଇ ଏ ଆତଙ୍କବାଦ ବିରୋଧରେ ଲଢ଼ିବା। ଆମେ ଆମ ଦେଶ ଭିତରେ।
ଯଦି ଇଟ୍ ସେମାନେ ଆମକୁ ମାରିବେ, ଆମେ ପଥର ମାରିବାର ବି ଦମ ରଖିବା। ଓକେ, ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଟିକେ ଏଇଠି ରିଆକ୍ସନ ଚାହିଁବି ଆପଣଙ୍କର। ନିଶ୍ଚିତ ଭାବେ ଆମେ ଗୋଟେ ବାର୍ତ୍ତା ଅନ୍ତତଃ ଏଇ ମାଟିରୁ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଏକାଠି ଅଛୁ, ସମସ୍ତେ ଆଜି ଜାତି ଧର୍ମ ଭୁଲିକି ଆମ ମାଟି ପାଇଁ ଠିଆ ହେଇଛୁ, ମାଟି ପାଇଁ ବାର୍ତ୍ତା ଦଉଛୁ। କିନ୍ତୁ ଯୋଉ ରାଜନୈତିକ ସେଲ୍ଟର ହାଉସ୍ ଆମେ କହିବା, ଯୋଉ ରାଜନୈତିକ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି, ତା ଭିତରେ ଆଜିର ଏ ଘଟଣା ଗୋଟେ ବଡ଼ ଅନ୍ତତଃ ଶିକ୍ଷା ବୋଲି ଆମେ କହିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ରାଜନୀତିଟାକୁ ପୁରା ଭୁଲିଯିବା କଥା। ଆମେ ବର୍ତ୍ତମାନ ଆମେ ମାଟି ଫାଷ୍ଟ, ପାର୍ଟି ସେକେଣ୍ଡ।
ଏକଦମ ଭୁଲି ଯାଉଛୁ, କିନ୍ତୁ ଏଇ ଟିକେ ଆମେ ଆଲୋଚନା ଟିକେ ରଖିବାକୁ ଚାହିଁବୁ ପ୍ଲିଜ। ଏକଦମ।
ତେଣୁ ବର୍ତ୍ତମାନ ମାଟି କଣ୍ଟ୍ରି ଫାଷ୍ଟ, ଆମର ସବୁବେଳେ କୁହାଯାଏ ଦେଶ ପ୍ରଥମେ, ତାପରେ ପାର୍ଟି, ତାପରେ ଇଣ୍ଡିଭିଜୁଆଲ। ତେଣୁ ବର୍ତ୍ତମାନ ମାଟି ଆଗ, ପାର୍ଟି ପରେ।
ଆଚ୍ଛା,
ତେଣୁ ବର୍ତ୍ତମାନ ସବୁ ପଲିଟିକାଲ ପାର୍ଟି ଏକାଠି ହେଇଛନ୍ତି, ସବୁ ପଲିଟିକାଲ ପାର୍ଟି ପ୍ରଧାନମନ୍ତ୍ରୀ ଏଇଟା ବଡ଼ ବାର୍ତ୍ତା ଦେଉଛି ଯେ ଦେଶର କିଛି ଅସୁବିଧା ହେଲେ, ମାଟିର କିଛି ଅସୁବିଧା ହେଲେ ଆମେ ସମସ୍ତେ ୟୁନାଇଟେଡ୍।
ହଁ, ଏଇଟା ତ ଗୋଟେ ବଡ଼ ବାର୍ତ୍ତା ଦଉଛି, ବହୁତ ସୁନ୍ଦର ବାର୍ତ୍ତା ଦଉଛି। ହଁ ହଁ, ଆଜ୍ଞା,
ତାପରେ ମଝିରେ ନିଜର ଇଏ ପାଇଁ କେଉଁ ପଲିଟିକାଲ ପାର୍ଟି କ'ଣ ଓପିନିଅନ୍ ଦେଲା ସେଇଟା ବଡ଼ କଥା ନୁହଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୁଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆପଣ 1965ରୁ ଆସନ୍ତୁ, ପାକିସ୍ତାନ ବାର ଆସନ୍ତୁ, ଦେନ୍ 75 ବାଂଲାଦେଶ ଯେଉଁ ନୂଆ କ୍ରିଏଟ୍ ହେଲା ସେଠିକି ଆସନ୍ତୁ, ତାପରେ 1999 କାର୍ଗିଲକୁ ଆସନ୍ତୁ, କାର୍ଗିଲ ପରେ 2008 ବମ୍ବେ ଆଟାକ୍ ଦେଖନ୍ତୁ, 2008 ପରେ 2016 ଉରିକି ଦେଖନ୍ତୁ, ଉରି ଆଟାକ୍ ଦେଖନ୍ତୁ, 2019ରେ ବାଲାକୋଟ ଆଟାକ୍ ଦେଖନ୍ତୁ, ତାପରେ 2025।
ହୁଁ ହୁଁ ହୁଁ, ଆଜ୍ଞା ଆଜ୍ଞା, ରାଇଟ୍,
ତେଣୁ ସିରିଏଲି ଚାଲିଛି ଏବଂ ଦୁଇ ତିନୋଟି ଅର୍ଗାନାଇଜେସନ୍, ସେ JEM କୁହନ୍ତୁ, ତାପରେ ମାନେ ଯେଉଁ ତିନିଟା ଅର୍ଗାନାଇଜେସନ୍ ମୁସଲିମ ଅର୍ଗାନାଇଜେସନ୍ କରୁଛନ୍ତି, ଆତଙ୍କବାଦୀର କୌଣସି ଜାତି ନାହିଁ, ଆତଙ୍କବାଦୀଙ୍କର ଜାତି ନାହିଁ, କିନ୍ତୁ ଆମେ ତାଙ୍କୁ ମୁସଲିମଙ୍କ ନାଁ ନେଇକରି ନାଇଁ।
ହୁଁ, ରାଇଟ୍ ରାଇଟ୍, ହଁ। କିନ୍ତୁ ଯୋଉ ନ୍ୟାରେଟିଭ 2025ରେ ତିଆରି ହେଇଛି ଯେ ଧର୍ମ ପଚାରିକି ମାରିଛନ୍ତି।
ଦେଖନ୍ତୁ, ଆତଙ୍କବାଦୀ ଯିଏ ସେ ମୁସଲିମ ବି, ସେ ମୁସଲିମ ବି ହେଇଗଲେ ବି ଭଲ ମୁସଲିମ ଯିଏ ସେ କେବେ ଆତଙ୍କବାଦୀ ହେଇପାରିବନି, ଭଲ ଖ୍ରୀଷ୍ଟିଆନ ଯିଏ ସେ ଆତଙ୍କବାଦୀ ହେଇପାରିବନି।
ଏକଦମ, ହଁ,
ତେଣୁ ଆମେ ଖାଲି ମୁସଲିମଙ୍କ ନାଁ ନେଇକରି ମୁସଲିମକୁ ବଦନାମ କରୁଛନ୍ତି। ଆମେ କେମିତି ଆମ ଭିତରେ ୟାର ମାନେ ଦ୍ୱନ୍ଦ୍ୱ ହଉ, ଇଣ୍ଡିଆରେ ଭାରତ ମାନେ ମୁସଲିମ ହିନ୍ଦୁ ମୁସଲିମ ଭିତରେ, ଶିଖ ମୁସଲିମ ଭିତରେ ଲଢ଼େଇ ହଉ, କିନ୍ତୁ ଆତଙ୍କବାଦୀଙ୍କର କୌଣସି ଜାତି ନଥାଏ।
ହୁଁ ହୁଁ,
ତେଣୁ କିନ୍ତୁ ଏଠି ଯେହେତୁ ଗୋଟେ କନଫାଇଣ୍ଡ ହେଉଛି ଏବଂ ପାକିସ୍ତାନ ତାଙ୍କୁ ଦେଉଛି, ପାକିସ୍ତାନ ଯେଉଁ ଆମେ 9ଟା ଜାଗାରେ 21ଟା ଜାଗା ଇଣ୍ଡିଆ ମାନେ ଆମର ଆର୍ମି ଡିଫେନ୍ସ ପିପୁଲ 21ଟା ଜାଗାକୁ ଟାର୍ଗେଟ୍ କରିଥିଲେ।
ଆଚ୍ଛା, ହଁ,
21ଟା ହେଉଛି ଆଇଡେଣ୍ଟିଫାଇ କରିଥିଲେ ଯେ ଏଇ 21ଟା ଜାଗାରେ ଆପଣମାନଙ୍କର ଟ୍ରେନିଂ କ୍ୟାମ୍ପ ତାଙ୍କର ଏଇ ତିନିଟା ଅର୍ଗାନାଇଜେସନ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଯେଉଁ 21ଟା ଅର୍ଗାନାଇଜେସନ୍ରୁ ଫାଷ୍ଟ ଫେଜ୍ରେ 9ଟାକୁ ଆଟାକ୍ କରାହେଇଛି।
ହୁଁ
ଆଜି ମଧ୍ୟ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ ଆଜି ମଧ୍ୟ ରିଜିଜୁ କହିଛନ୍ତି ଯେ ଏ ବର୍ତ୍ତମାନ ଯେଉଁ ମାନେ ସିନ୍ଦୁର ମାନେ ଅପରେସନ୍ ସିନ୍ଦୁର ସରିନାହିଁ, ଅପରେସନ୍ ସିନ୍ଦୁର ଆରମ୍ଭ ହେଇଛି।
ହୁଁ, ଓକେ,
ତେଣୁ ବର୍ତ୍ତମାନ 9ଟାରୁ ଫେର 21ଟା ଯେଉଁ ଟାର୍ଗେଟ୍ ଅଛି, 9ଟାକୁ ଫାଷ୍ଟ ଫେଜ୍ ନିଆହେଇଛି, ଯେଉଁଟାକି ସିଭିଲିଆନକୁ କେମିତି କ୍ଷତି ନ ହେବ, ସିଭିଲିଆନଙ୍କର ଇନଫ୍ରାଷ୍ଟ୍ରକ୍ଚର କିଛି କ୍ଷତି ନ ହେବ।
ହଁ ହଁ, ରାଇଟ୍, ଏକଦମ। ସୈୟଦ ଏକାମ୍ର ହୁସେନ, ଆପଣଙ୍କ ଠାରୁ ଚାହିଁବି, କଥା ହେଉଛି ଆପଣମାନେ ଗତକାଲି ଗୋଟେ ମେସେଜ ଦେଇଛନ୍ତି, ବଡ଼ ସୁନ୍ଦର ମେସେଜ ଆମମାନଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା ଯେ ମୁସଲମାନ ଆଜି ସମୟରେ ଆଉ ଧର୍ମ ଆଧାରରେ ନୁହେଁ, ଦେଶ ଆଧାରରେ, ମାଟି ଆଧାରରେ ଏକାଠି ମଜବୁତ ଏ ବାର୍ତ୍ତା ଦଉଛନ୍ତି। କିନ୍ତୁ ଆମକୁ ଆହୁରି ସଂଗଠିତ ହେବାର ଆବଶ୍ୟକତା ରହୁଛି।
ପାକିସ୍ତାନ ବାରମ୍ବାର ଭାରତବର୍ଷର ଭିତରେ ପଶିକି ଆତଙ୍କବାଦ କାର୍ଯ୍ୟ କରିଛି। ସେ ସବୁବେଳେ ଚେଷ୍ଟା କରିଛି ଏବଂ ସବୁବେଳେ ଭାରତବାସୀ ଏକାଠି ହେଇଯାଇଛନ୍ତି। ଏବଂ ଶେଷରେ ଗୋଟେ ଖେଳ କରିଥିଲା ଯେ ହିନ୍ଦୁ ମୁସଲିମକୁ ଲଢ଼େଇକି ମୁଁ ଭାରତବର୍ଷର ଅରାଜକତା ସୃଷ୍ଟି କରିବି ଏବଂ ଭାରତବର୍ଷରେ ଏଇ ପରିସ୍ଥିତିରେ ଭାରତବର୍ଷକୁ ମୁଁ ଦଖଲ କରିନେବି।
ଆଚ୍ଛା,
ତାର ଏ ଯେଉଁ ଦିବା ସ୍ୱପ୍ନ, ତାକୁ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର 140 କୋଟି ଜନସାଧାରଣ ସେ ଦେଖେଇ ଦେଇଛନ୍ତି ଯେ ତମେ ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଭାଙ୍ଗି ପାରିବ ନାହିଁ।
ଆଚ୍ଛା,
ଆମେ ସମସ୍ତେ ଭାରତବାସୀ, ଭାରତ ସହିତ ଆମେ ରହିଛୁ ଏବଂ ଗାଦିରେ କିଏ ଅଛି ପ୍ରଶ୍ନ ନୁହଁ, ପ୍ରଶ୍ନ ହେଉଛି ମୋ ଦେଶ କେମିତି ରହିବ, ମୋ ଦେଶ କେମିତି ବଞ୍ଚିବ।
ଏକଦମ, ହୁଁ,
ଯଦି ଦେଶ ବଞ୍ଚିବ ତାହେଲେ ହିନ୍ଦୁ ବଞ୍ଚିବ, ଯଦି ଦେଶ ବଞ୍ଚିବ ମୁସଲମାନ ବଞ୍ଚିବ।
ଏକଦମ।
ତେଣୁ ସିଧା କଥା ଆମେ କହୁଛୁ, ଅସ୍ତିତ୍ୱ ରହିବ ନାହିଁ।
ମାଟି ନଥିଲେ ଆମର ଅସ୍ତିତ୍ୱ ରହିବ ନାହିଁ।
ଆଉ ଆମ ଅସ୍ତିତ୍ୱକୁ ଯିଏ ମିଟେଇବ ଆମେ ତାକୁ ମିଟେଇ ଦେବୁ ଏବଂ ଯିଏ ତାକୁ କରିବ ଆମେ ତା ସାଙ୍ଗରେ ରହିବୁ।
ହୁଁ, ହଁ, ଓକେ, ଏକଦମ। ଆପଣଙ୍କ ଠାରୁ ଗୋଟେ ରିଆକ୍ସନ ଚାହିଁବି। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ରାଜନୈତିକ ଦଳଙ୍କର ଯୋଉ ଗୋଟେ ପରିଭାଷା ଆସୁଛି, ଯେଉଁଭଳି ଭାବେ ସମସ୍ତେ ଏକମତ ହେଇଛନ୍ତି, ତାକୁ ଆମେ କେମିତି ଦେଖିବା?
ସେ ଦେଖନ୍ତୁ, ପ୍ରଥମତଃ ବହୁତ ଖୁସିର କଥା, ମାନେ ଭାରତବର୍ଷରେ ସବୁ ଦଳ ଏକା ସାଙ୍ଗରେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ପାଇଁ ଏକତ୍ରିତ ହେଲେ, ଖାସ କରି ଯେହେତୁ ଏଇଟା ଦେଶର ସୁରକ୍ଷା, ଅଖଣ୍ଡତା, ସୁରକ୍ଷା ବ୍ୟବସ୍ଥା, ସେଥିପାଇଁ।
ହୁଁ, ଅଖଣ୍ଡତାର କଥା। ହୁଁ
ୟା ସହିତ ମାନେ ଆମର ଦେଶର ଯେଉଁ ତିନି ବାହିନୀ ଯାକ ଅଛି, ମାନେ ୟାଙ୍କୁ ମାନେ ମୁଁ ଆଡ଼ଭାଇସ୍ ତ ଦେବାର ଆମର ଯୋଗ୍ୟତା ନୁହେଁ, ବଟ୍ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେତେବେଳେ ସେମାନେ ବର୍ଡ଼ରରୁ 50, 60, 100 କିଲୋମିଟର କ୍ରସ୍ କରିକି ଆସିକି ଭାରତବର୍ଷରେ ପଶୁଛନ୍ତି, ସେ କେସ୍ରେ ଆମର ଇଣ୍ଟେଲିଜେନ୍ସ, ଆମର ସିକ୍ୟୁରିଟିଜ୍ କ'ଣ?
ହୁଁ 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 ହୁଁ,
କୋଉଠି ନା କୋଉଠି ତ ଆମର ଗୋଟେ ଲୁପ୍ ହୋଲ୍ ଅଛି।
ଆଚ୍ଛା,
ଯେଉଁ ଲୁପ୍ ହୋଲ୍ ଅଛି ତା ସକାଶେ ଗୋଟେ କମ୍ୟୁନିଟିକୁ
ସେ ଲୁପ୍ ହୋଲ୍ ପାଇଁ ଆମେ ମାନେ ଦାୟୀ କି? କୋଉଠି ନା କୋଉଠି ଆମର କିଛି ଭୁଲ ରହିଯାଉଛି କି? ଆମ ଦେଶବାସୀଙ୍କ ଭିତରେ କିଛି ଭୁଲ ରହିଯାଉଛି କି?
ଜନସାଧାରଣଙ୍କ କୌଣସି ଭୁଲ ରହୁନି, ଯାହା ରହୁଛି ପ୍ରଶାସନିକ ସ୍ତରରେ ରହୁଛି।
ଆଚ୍ଛା, ହଁ ହଁ, ସେ ତ ଗୋଟେ ଆଧାର, ସିଏ ତ ଗୋଟେ ଆଧାର ଆପଣ ରଖୁଛନ୍ତି, ପ୍ରଶାସନିକ ଦୁର୍ବଳତା ବା ପ୍ରଶାସନିକ ତ୍ରୁଟି ରହୁଛି, କିନ୍ତୁ ଜନସାଧାରଣ ଯଦି ଆମେ ସେ ସୁଯୋଗ ନ ଦେବା ତାହେଲେ ଏଇଭଳି ବାହାରୁ ଆସିକି ଏଠି ସେଲ୍ଟର ନେବା ସମ୍ଭବପର କି?
ତାହାକୁ ସୁଦୃଢ଼ କଲେ ଆସନ୍ତ। ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଆପଣ ଦେଖନ୍ତୁ, ଯେଉଁ କାଶ୍ମୀରରେ ଯେଉଁ ଅଛନ୍ତି, କାଶ୍ମୀରବାସୀ ଅଛନ୍ତି, ସେଇମାନେ ହେଉଛନ୍ତି ପ୍ରଥମ ମୁଦ୍ଦା ଅଛନ୍ତି ଆମ ଭାରତବର୍ଷରେ।
ହୁଁ ହୁଁ
ଯଦି ଆପଣ ପ୍ରକୃତ ଆତଙ୍କବାଦୀ କହିବାକୁ ଯିବେ, ଯେଉଁ ଆତଙ୍କ କରୁଛନ୍ତି ସେମାନେ କେବଳ ଆତଙ୍କବାଦୀ ନୁହନ୍ତୁ, ତାଙ୍କୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ଏବଂ ଆତଙ୍କରେ ଯେଉଁ ପ୍ରୋତ୍ସାହିତ କରୁଛନ୍ତି ବା ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଆତଙ୍କବାଦୀ।
ହୁଁ ଏକ୍ଜାକ୍ଟଲି।
ଆଉ ଆମେ କେବଳ ପାକିସ୍ତାନକୁ ଆକ୍ରମଣ କରିବୁ ସେଇଟା ଠିକ୍, ଏବଂ ତାଙ୍କୁ ନିସ୍ତ ନାବୁଦ ମଧ୍ୟ କରିବୁ, ଏଇଟା 100%। ତା ସହିତ ଏ ଯେଉଁ କାଶ୍ମୀରରେ ଯେଉଁମାନେ ଅଛନ୍ତି, ଯାଇ ଯେଉଁମାନେ ସବୁ ସାହାଯ୍ୟ କରୁଛନ୍ତି, ଯେଉଁ ମୋ ଭାଇ କହିଲେ ଯେ ପ୍ରଶାସନ ଫଲ୍ଟ, ପ୍ରଶାସନ ଫଲ୍ଟ ନୁହଁ, ପ୍ରଶାସନ ଚାହୁଁଛନ୍ତି ଯେ କାଶ୍ମୀରବାସୀଙ୍କୁ ସବୁ ସୁବିଧା ସୁଯୋଗ ଦେବାକୁ, ତା ବଦଳରେ ସେ କ'ଣ କରୁଛନ୍ତି? ସେଇ ଆତଙ୍କବାଦୀଙ୍କୁ ସହଯୋଗ କରୁଛନ୍ତି, ଯିଏକି ଆଜି ଯେଉଁ ଅପରେସନ ସିନ୍ଦୁର ଯେଉଁ ସୃଷ୍ଟିକର୍ତ୍ତା ହେଉଛନ୍ତି ସେଇ କାଶ୍ମୀରବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆତଙ୍କବାଦୀକୁ ସାହାଯ୍ୟ କରୁଛନ୍ତି। ଆଉ ନା, ଦେଖନ୍ତୁ, ପ୍ରଶାସନ ତାର
ପ୍ରଶାସନର ବି କିଛି ଫଲ୍ଟ ରହୁଛି ସେଠି ଆଜ୍ଞା। ତାକୁ ସୁବିଧା ସୁଯୋଗ ଦେବା ପାଇଁ ପ୍ରଶାସନ ଯୋଉ ବ୍ୟବସ୍ଥା କରିଛି, ଭୋଟ ବ୍ୟାଙ୍କ ସୁରକ୍ଷା ପାଇଁ ପ୍ରଶାସନ କୋଉଠି ନା କୋଉଠି ବାଧ୍ୟ ହଉଛି।
ଦେଖନ୍ତୁ, ଭୋଟ ବ୍ୟାଙ୍କ କେବେ ହେଲେ ପ୍ରଶାସନ ଯେଉଁ ଅଛି, ଆଜିର ଯେଉଁ ସରକାର ଅଛନ୍ତି, କେବେ ହେଲେ ଭୋଟ ବ୍ୟାଙ୍କ ସେ କେବେ ହେଲେ ଧର୍ମକୁ ନେଇକିନା କେବେ ସେ ଖେଳି ନାହାନ୍ତି।
ହଁ, ଆଚ୍ଛା।
ସେ ସବୁବେଳେ ଚାହିଁଛନ୍ତି ସାରା ଭାରତବର୍ଷର ଯେତେ ସବୁ ଧର୍ମ ଅଛନ୍ତି, ଯେତେ ସବୁ ଜାତି ଅଛନ୍ତି, ସେମାନେ ଭାରତୀୟ, ଆଉ ଆମେ ଭାରତୀୟ ଭାଇ ହେଇକିନା ହିଁ ଆମେ ଏ ଜାଗାରେ ବସିଛୁ। କୌଣସି ଧର୍ମ ଜାତି ନେଇକି ଆମେ ଏ ଜାଗାରେ ବସିନୁ। ନିଶ୍ଚିତ ଭାବରେ ଆମେ ସବୁ ଏକାଠି ହେଇକି ଆମେ ଆଜି ପୁରା
କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ତାହେଲେ ଏଇଟା କେମିତି ସମ୍ଭବ ହେଇଯାଉଛି ଗୋଟେ ଦୀର୍ଘ ବର୍ଷ ଧରିକି ପାକିସ୍ତାନର ବାସିନ୍ଦା ବା ପାକିସ୍ତାନର ନାଗରିକ ଆମ ଦେଶରେ ରହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ତା ପୂର୍ବରୁ ସେ ଯେଉଁ ନାଗରିକ ହିଁ ରହିଛନ୍ତି ତାଙ୍କୁ ଆଧାର କାର୍ଡ଼ ପ୍ରୋଭାଇଡ଼ କିଏ କରିଥିଲେ? ଯେତେବେଳେ ଶୁଣନ୍ତୁ, ଏଇ କଥା ମଧ୍ୟ ଜାଣିଥାନ୍ତୁ, ଯେତେବେଳେ CAA NRC ଯେତେବେଳେ ଲାଗୁ ହେଲା ତାକୁ ବିରୋଧ କିଏ କରିଥିଲା?
ମୁଁ ତ ଏକ୍ଜାକ୍ଟଲି ସେଇ ପଏଣ୍ଟ ଉଠଉଛି।
କାହିଁକି ଆପଣ ବିରୋଧ କରିଥିଲେ? ଆଜି ତାର ଏଇ ଜିନିଷଟି ଆଜି ସାରା ଭାରତ ବର୍ଷରେ ପ୍ରମାଣିତ ହେଲା। ଯଦି NRC ହେଇଥାନ୍ତା ଆଜି, ତାହେଲେ ଆଜି ଏକୁ ଧରା ହେଇନଥାନ୍ତା। ଇଏ ପ୍ରକୃତରେ ଏବେ 5-7 ବର୍ଷ ତଳୁ ମଧ୍ୟ ଧରାଇ ସାରନ୍ତଣି NRC ଯଦି କରାଇଥାନ୍ତା। ଆକୁ ବିରୋଧ କିଏ କରିଥିଲା? ଯିଏ କରିଥିଲା ସେଇ ପ୍ରକୃତ ହେଉଛି ଆତଙ୍କବାଦୀ, ଏବଂ ସେଇମାନେ ହିଁ ଏଠି ସବୁ ଆତଙ୍କବାଦୀ କରୁଛନ୍ତି, ପାକିସ୍ତାନଠୁ ବି ବଡ଼ ଆତଙ୍କବାଦୀ ସେ।
ଆଚ୍ଛା, ଜିନେଶ ବାବୁ ଟିକେ ଉତ୍ତର ରଖିବେ ଆ ଉପରେ। ଜିନେଶ ବାବୁ, ଯୋଉମାନେ NRC କୁ ବିରୋଧ କରୁଥିଲେ ସେମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି।
ହଁ, ଦେଖନ୍ତୁ, ମୁଦ୍ଦା ସେଟା ନୁହଁ।
ହଁ, ନାଇଁ, ବର୍ତ୍ତମାନ ତ ମୁଦ୍ଦା ଆମେ ବୁଝୁଛୁ, କିନ୍ତୁ ଏ ମୁଦ୍ଦାକୁ ବି ଆମେ ଛାଡି ପାରିବାନି।
ମୁଦ୍ଦା ବର୍ତ୍ତମାନ ସେ ମୁଦ୍ଦାଟା ବର୍ତ୍ତମାନ ମୁଦ୍ଦା ବର୍ତ୍ତମାନ ନା ନା ନା, ମୁଁ କହିଦେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶ ଆଗ ନା ବିଚାରଧାରା ଆଗ?
ହଁ
ତେଣୁ ଦେଶ ବିଚାରଧାରା କି ଦଳ ଆଗ କଥା ଆସିଲେ ଆମେ ଦେଶକୁ ପ୍ରିଫର କରୁଛୁ।
ହଁ, ଆଚ୍ଛା,
ଆମର ସର୍ବୋଚ୍ଚ ନେତା ସମସ୍ତେ କହିଛନ୍ତି, ସେ ସବୁବେଳେ କହିଛି, ମୁଁ ବିଗତ ଦିନରେ ମଧ୍ୟ କହିଛି, ଯେତେବେଳେ ଦେଶର କଥା ଆସୁଛି ସେଠି ପରସ୍ପର ବିଚାରଗତ ତାର ବିଚାରଗତ ମତପାର୍ଥକ୍ୟ ଥିବ, ରହିପାରିବ, ରହିବା ସ୍ୱାଭାବିକ କଥା।
ହୁଁ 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 ଆଚ୍ଛା, ହୁଁ ହୁଁ
ଗୋଟେ ବିଚାରଧାରାରେ କଂଗ୍ରେସ ଦଳ ବିଶ୍ୱାସ କରେ, ଗୋଟେ ବିଚାରଧାରାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ, ଗୋଟେ ବିଚାରଧାରାରେ ବିଜୁ ଜନତା ଦଳ ବିଶ୍ୱାସ କରେ କି ଅନ୍ୟାନ୍ୟ ଦଳ ବିଶ୍ୱାସ କରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ବିଚାରଧାରାକୁ ନେଇକି, ଆଧାରକୁ ନେଇକି, ତାକୁ ନେଇକି ବର୍ତ୍ତମାନ ସମୟରେ ପରିପ୍ରେକ୍ଷୀରେ ତୁଳନା କରାଯାଇପାରିବନି।
ଆଚ୍ଛା,
ବର୍ତ୍ତମାନ ସମୟରେ ଦେଶ ଏକାଠି ହେବାର ଆବଶ୍ୟକତା ଅଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆମେ ଗର୍ବରେ କହିବା ଦରକାର ଭାରତୀୟ।
ହୁଁ ଏକଦମ।
ଭାରତର ସାର୍ବଭୌମତ୍ୱକୁ ଯିଏ ଆଘାତ କରିବାକୁ ଚେଷ୍ଟା କରିବ, ଆମେ ସମସ୍ତେ ମିଳିତ ଭାବେ ଏକାଠି ହେଇକି ତାକୁ ପ୍ରତିରୋଧ କରିବା।
ହୁଁ ନାଇଁ, ସେ ବାର୍ତ୍ତା ତ ଆପଣମାନେ ଦଉଛନ୍ତି, ସେଇଥିପାଇଁ ଦେଶବାସୀ ସ୍ୱାଗତ କରୁଛନ୍ତି ଆକୁ।
ତେଣୁ ସେଇ ଗୋଟାଏ ସ୍ୱାଗତଯୋଗ୍ୟ। ତେଣୁ ବର୍ତ୍ତମାନ ସମୟରେ ଏଇ ପରିପ୍ରେକ୍ଷୀ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ପ୍ରସଙ୍ଗକୁ ଆଲୋଚନା କରାଯିବା, କିଏ କେଉଁ ପ୍ରସଙ୍ଗରେ ବିରୋଧ କରିଥିଲା କ'ଣ, ସେଟା ଅଲଗା ଜିନିଷ, ଏ ତ ବହୁତ ଜିନିଷ ଅଛି, ତାକୁ ଆମେ କହିବାକୁ ଚାହୁଁନୁ।
ହୁଁ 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 ଆଚ୍ଛା, ହୁଁ ହୁଁ ହୁଁ
ବର୍ତ୍ତମାନ ଗୋଟିଏ ବାର୍ତ୍ତା ରହିବା ଉଚିତ ସମସ୍ତଙ୍କର ସବସରରେ ଯେ ଆମେ ସମସ୍ତେ ଭାରତୀୟ, ଆଉ ଆମେ ସେନାର ଅପରେସନ ସିନ୍ଦୁରର ସକ୍ସେସ୍ ପାଇଁ ସେନାକୁ ଯେତେ ପ୍ରଶଂସା କରେ ସେଟା କମ୍ ହେବ।
ହୁଁ ହୁଁ ଆଚ୍ଛା ଆଚ୍ଛା, ହଁ, ଏକଦମ।
ସରକାରକୁ ମଧ୍ୟ, ବର୍ତ୍ତମାନ ସରକାରରେ ଯିଏ ଥାଉ, ସରକାରକୁ ମଧ୍ୟ ଆମେ ପ୍ରଶଂସା କରୁଛୁ, ସରକାର ବି ଧନ୍ୟବାଦର ପାତ୍ର।
ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଦେଶବାସୀ ତାର ପ୍ରଶଂସା କରୁଛନ୍ତି। ସବୁ ରାଜନୈତିକ ଦଳ ଆଜି ଏକମତ ହେଇଛନ୍ତି। ଏଇଥିପାଇଁ ବିନୋଦ ବାବୁ ଗୋଟେ ବଡ଼ ଆଶା ରହୁଛି ସରକାରଙ୍କ ଠାରୁ। ଯୋଉ ଆଗରୁ ଯୋଉ କଥା ଥିଲା, 1971କୁ ଚାଲି ଯାଆନ୍ତୁ ଆପଣ, ସେତେବେଳେ ଗୋଟେ ରାଜନୈତିକ ଇଚ୍ଛାଶକ୍ତିକୁ ଦାୟୀ କରାଯାଉଥିଲା, ଯୋଉଥିରେ କି ଆମର ସୈନ୍ୟବାହିନୀ ପୁରା ପ୍ରସ୍ତୁତ ଥିଲେ ଯେ ଆମେ ଅନ୍ତତଃ ପାକିସ୍ତାନ ଭିତରକୁ ପଶିବାକୁ ପ୍ରସ୍ତୁତ, କିନ୍ତୁ ସେ ରାଜନୈତିକ ଇଚ୍ଛାଶକ୍ତି ଆମ ପାଖରେ ପ୍ରତିବନ୍ଧକ ତିଆରି କରିଦେଲା। କିନ୍ତୁ ଆଜିର ସମୟରେ ଯଦି ଦେଖିବା, ସେ ରାଜନୈତିକ ଶକ୍ତି ବା ସେ ଇଚ୍ଛାଶକ୍ତି ଆମ ସୈନ୍ୟବାହିନୀକୁ ସେ ସୁଯୋଗ ଦେଇଛି, ନିଶ୍ଚିତ ଭାବେ ଖୋଲା ଛାଡ଼ି ଦିଆଯାଇଛି। କିନ୍ତୁ କଥା ହେଉଛି ଯେ ସେ ଗୋଟେ ଲଜିକାଲ ଏଣ୍ଡରେ ଆମେ ଅନ୍ତତଃ ପହଞ୍ଚିବୁ କି ନାହିଁ?
ଦେଖନ୍ତୁ, 1971 କୁହନ୍ତୁ, 1965 କୁହନ୍ତୁ, ସେ ସେତେବେଳେ ପରିସ୍ଥିତି କି ଯିଏ ସରକାରରେ ଥିଲା ଯାହା ଭଲ ଭାବିଲେ ସେ କଲେ ଏବଂ ସିଏ ସୈନ୍ୟବାହିନୀକି କ'ଣ ଦେଇଥିଲେ, କାରଣ ବହୁତ ଜିନିଷ ସେତେବେଳକୁ ମିଡ଼ିଆଟା ଏତେ ଆକ୍ଟିଭ୍ ନଥିଲା।
ଆଚ୍ଛା, ରାଇଟ୍।
ତେଣୁ ସେ ବର୍ତ୍ତମାନ ଯେମିତି ଆମେ ଟିକନିକ୍ ଖବର ସେଠି ଚାଲିଛି ଆଟାକ୍, ଆମେ ତାପରେ ସକାଳ ଦେଖି ସାରିଲୁଣି, ଲାଇଭ୍ ଦେଖି ସାରିଲୁ। ତେଣୁ ସେତେବେଳେ ସେ ସୁଯୋଗ ନଥିଲା।
ହୁଁ ହୁଁ ହୁଁ
ତେଣୁ ସେତେବେଳେ କ'ଣ ପରିସ୍ଥିତିରେ, କେଉଁ ପରିସ୍ଥିତିରେ ସେନାକୁ ସେ କ'ଣ କହିଥିଲେ ଆମେ କହିବା, କମେଣ୍ଟ କରିବାଟା ଠିକ୍ ହେବନି ବର୍ତ୍ତମାନ ପରିସ୍ଥିତିରେ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ପ୍ରାଇମ୍ ମିନିଷ୍ଟର ଯାହା, ପ୍ରିୟ ପ୍ରାଇମ୍ ମିନିଷ୍ଟର ଯାହା କରୁଛନ୍ତି ଏବଂ ସମସ୍ତେ ଯେଉଁ ପ୍ରକାର ସବୁ ରାଜନୈତିକ ଦଳ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ଏଇଟା ସମସ୍ତଙ୍କୁ ପ୍ରଶଂସନୀୟ।
ହୁଁ ଆଚ୍ଛା,
ଏବଂ ଆମେ ଏତିକିରେ ସନ୍ତୁଷ୍ଟ ହୋଇଯିବା ଉଚିତ ନୁହଁ, କାରଣ ଶତ୍ରୁ କେବେ କମଜୋର ଭାବିବା ଉଚିତ ନୁହଁ।
ହଁ,
ଯେତେ କମ୍ କ୍ୟାପାସିଟି ହେଲେ ମଧ୍ୟ ଆମେ 140 କୋଟି, ତାଙ୍କର 30-40 କୋଟି, ଯେତେ କମ୍ ହେଲେ ମଧ୍ୟ ଶତ୍ରୁକୁ କେବେ କମଜୋର ଭାବିବା ଉଚିତ ନୁହଁ।
ଆଜ୍ଞା। ନାଇଁ, ଆମେ ତ ଗୋଟେ ଉଦାହରଣ ଦେଖି ସାରିଛୁ, ରୁଷ ୟୁକ୍ରେନ ଯୁଦ୍ଧ ଲମ୍ବା ସମୟ ଧରିକି ଚାଲିଛି, ରୁଷ ଆଗରେ ୟୁକ୍ରେନ ଠିଆ ହେଇଛି, ତେଣୁ ବିଲକୁଲ ଆମେ ଦୁର୍ବଳ ଭାବି ପାରିବୁନି।
ଚାଲିଛି। ତେଣୁ ବର୍ତ୍ତମାନ ଯେମିତି ଦେଖନ୍ତୁ, 1965ରେ କିମ୍ବା 71ରେ ଯୁଦ୍ଧ କେମିତି ହେଲା? ରଷିଆ ଏବଂ ଆମେରିକା କହିଲେ ନାଇଁ, ଯୁଦ୍ଧ ବନ୍ଦ କର, 17 ଦିନ ଲେଖା ଯୁଦ୍ଧ ଚାଲିଲା।
ହଁ ଆଜ୍ଞା।
ସେକେଣ୍ଡ ଥର 14-12 ଦିନ ଲେଖା ଯୁଦ୍ଧ ଚାଲିଥିଲା।
ହୁଁ
ତେଣୁ ପାକିସ୍ତାନକୁ କମଜୋର ଭାବିବା ଉଚିତ ନୁହଁ। ବର୍ତ୍ତମାନ ସେମାନେ ମଧ୍ୟ ଆମକୁ ବର୍ତ୍ତମାନ ଆଗକୁ ବର୍ତ୍ତମାନ 254ଟା ଜିଲ୍ଲାରେ ମକ୍ ଡ୍ରିଲ୍ ହେଇସାରିଛି।
ହୁଁ ହୁଁ
ବର୍ତ୍ତମାନ ଭାରତବର୍ଷର ସବୁ ଜିଲ୍ଲାରେ ହେବ, ସବୁ ହେଡ଼କ୍ୱାର୍ଟର ହେବ, ଗାଁ ମାନଙ୍କରେ ବି ହେବ। କାରଣ ଆଗକୁ କ'ଣ ଭୟଙ୍କର ପରିସ୍ଥିତି ହେବ କେହି କହିପାରିବେନି।
ଆଚ୍ଛା। ହଁ, ଓକେ,
କାରଣ ଆମେ ସିନା ଭାବୁଛନ୍ତି କ'ଣ କରିପାରିବା, ବଟ୍ ଅପୋଜିଟ୍ ପାର୍ଟି କ'ଣ ଭାବୁଛି ଆମେ ତ କହିପାରିବାନି। ତେଣୁ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିବା ଆଗକୁ, ଯେ ଆଗକୁ ଯେକୌଣସି ପରିସ୍ଥିତି ଆସୁ ଆମେ ଏକାଠି ରହିବା ଏବଂ ଫେସ୍ କରିବା।
ଏକ୍ଜାକ୍ଟଲି ଆମେ ଜାଣିନୁ। ହୁଁ। ତେବେ ଦେଶବାସୀ ଅର୍ଥାତ୍ ସାଧାରଣ ଜନତା କ'ଣ ଇଚ୍ଛା ରଖୁଛନ୍ତି, କ'ଣ ଆଶା ରଖୁଛନ୍ତି ଆପଣଙ୍କ ଠାରୁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ସାଧାରଣ ଜନତା।
ଆମେ ଟିକେ ପ୍ରତିକ୍ରିୟା ନେଇଯିବା, କ'ଣ ଆପଣ ଆଶା ରଖୁଛନ୍ତି ସରକାରଙ୍କ ଠାରୁ? ଓକେ, କ'ଣ ଆଶା ରଖୁଛନ୍ତି ଆଜ୍ଞା?
ସରକାର ଠାରୁ ଆମେ ଆଶା ରଖୁଛୁ, ଯେଉଁ ଯେଉଁ ଜାଗାରେ ବର୍ଡ଼ର ଅଛି ସେଇ ଜାଗାରେ ମାନେ ଯେଉଁ ଲୋକଙ୍କୁ ଦାୟିତ୍ୱ ଦିଆହେଉଛି ସିଏ ପ୍ରପରରେ ତୁଲେଇବାକୁ ତାଙ୍କ କାମଟା, ତା ସହିତ ସେଇଠିକା ଲୋକାଲ ବାସୀକୁ ଇନଭଲ୍ଭ କରାଗଲେ, ଲୋକାଲ ଦ୍ୱାରା ହିଁ ଏଇଟା ହେଉଛି।
ହୁଁ ହୁଁ ହୁଁ
ଯେମିତି ଭାଇ କହିଲେ, କାଶ୍ମୀରର ଲୋକାଲ ଲୋକ ହିଁ ଇନଭଲଭମେଣ୍ଟ ଅଛି, ତା ବିନା ତ ହେଇପାରିନଥାନ୍ତା।
ଆଚ୍ଛା। ହୁଁ ହୁଁ
ସେ ଲୋକାଲ ଅଛନ୍ତି ବୋଲି ସିଏ ଏତେ ଇଏ ହେଇକି ଦୃଢ଼ ହେଇକି ସେଇ ଜାଗାରେ ଆକ୍ରମଣ କରିଛନ୍ତି।
ହୁଁ। କିନ୍ତୁ କଥା ହଉଛି ଯୋଉଟା ଫ୍ୟାକ୍ଟ୍ରିରୁ ଆସୁଛନ୍ତି ତାକୁ ଯଦି ଆମେ ସଫା କରୁଛେ, ତାକୁ ଯଦି ଆମେ ସ୍ମାଶ କରୁଛେ, ତାହେଲେ ଆଉ ସେଠୁ ଆଉ କେହି ଆସିବେ ନାହିଁ। ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କ ଠାରୁ?
ହଁ, ନାଇଁ, ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି ଭଲ ପଦକ୍ଷେପ।
ହୁଁ ହୁଁ
ପ୍ରକୃତ ଆତଙ୍କବାଦୀ ପୁରା ସଫା କରିଦେବା ଦରକାର।
ଆଚ୍ଛା।
ଏବଂ
That to smash the Pakistan.
ହୁଁ
ପୁରା ହଁ, ପାକିସ୍ତାନରେ ଯେଉଁ ଯେଉଁ ଜାଗାରେ ସେମାନେ ରହିଛନ୍ତି, ସେ ଜାଗାରେ ସେ ଏୟାର ଷ୍ଟ୍ରାଇକ୍ କରି ପ୍ରାୟ ଆତଙ୍କବାଦୀର ଶିବିର ଗୁଡ଼ା ସଫା କରିଦେଇଛନ୍ତି।
ହୁଁ ହୁଁ ଆଚ୍ଛା।
ଫିର୍ ବି ଆଉ କେତେଟା ଅଛି, ଆହୁରି 21ଟା ଭିତରୁ ସେ 9ଟାକୁ ସଫା କରିଛନ୍ତି, ପୁଣି ଆଉ 12ଟା 13ଟା ଅଛି।
ହୁଁ ହୁଁ ହୁଁ
ସେ 13ଟାକୁ ପୁଣି ଏୟାର ଷ୍ଟ୍ରାଇକ୍ କରି ସଫା କରିବା ଦରକାର।
ଆଚ୍ଛା।
ଯଦି ସେମାନେ ଆଉ କୌଣସି ଆତଙ୍କ ସୃଷ୍ଟି କରନ୍ତି, ପୁନଶ୍ଚ ନିଆଯିବ ପଦକ୍ଷେପ, ନେଇକି ତାକୁ ସଫା କରିଦେବେ।
ହଁ, ଓକେ ଓକେ। ଭାଇ ଆମର ବହୁତ ଉତ୍ସାହିତ ଅଛନ୍ତି, କ'ଣ କହିବେ, ପ୍ରକୃତରେ କ'ଣ ପଦକ୍ଷେପ ନିଆଯିବା ଦରକାର?
I am appealing in your media channel to Modi sir.
ଆଚ୍ଛା, what is your appeal? ଆଚ୍ଛା
Kindly smash Pakistan.
ଆଚ୍ଛା, ପୁରା ପାକିସ୍ତାନକୁ ସ୍ମାଶ କରିଦେବା।
ନା ଥିବ, ହଁ, ନା ଥିବ ବାଁସ ନା ବଜେଗା ବାଂଶୁରୀ।
ଆଚ୍ଛା,
ତ ମୁଁ ସେଇଆ ହିଁ ଚାହୁଁଛି। ପ୍ରଶ୍ରୟ କିଏ ଦଉଛି?
ହୁଁ
ସେମାନେ ଯଦି 13ଟାରୁ 9ଟା ସ୍ମାସ୍ ହେଲା, ଆଉ 12ଟା ରହିଲା, ଟୋଟାଲି ସ୍ମାସ୍ ହେଇଗଲେ ପୁରା ତ ମୂଳରୁ ଯିବ ନା।
ଆଚ୍ଛା।
ଆଉ ତ ସେ ଆଟାକ୍ କରିବାକୁ ନଥିବ କି କାଶ୍ମୀରରେ କିଏ।
ଇଏ ହେଉଛି ଇମୋସନ, କିନ୍ତୁ ଇମୋସନରେ ଯୁଦ୍ଧ ଲଢ଼ାଯାଏନି, ଇମୋସନରେ ଯୁଦ୍ଧ ଲଢ଼ାଯାଇ ପାରିବ ନାହିଁ, ଇମୋସନରେ କୌଣସି ପଦକ୍ଷେପ ନିଆଯାଇ ପାରିବନି। ଆମକୁ ବିଶ୍ୱ ସମୁଦାୟକୁ ବି ଦେଖିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ ଫ୍ୟାକ୍ଟରକୁ ବି ଦେଖିବାକୁ ପଡ଼ିବ। ପ୍ଲିଜ।
ମୋ କହିବା କଥା ହେଉଛି, ଆମର ଯୁଦ୍ଧ ହେଉଛି ଆତଙ୍କବାଦ ବିରୁଦ୍ଧରେ।
ହଁ,
କୌଣସି ତା ଗୋଟେ ଦେଶରେ ବହୁତ ନିରୀହ ଲୋକ ବି ଅଛନ୍ତି।
ଏକ୍ଜାକ୍ଟଲି,
କିଛି ଲୋକ ଲସ୍କର ତୈବା ହଉ କି ସେ ଜୈଶ ମହମ୍ମଦ ହଉ, ସେମାନେ ଇନଷ୍ଟିଗେଟ୍ କରିକି ସାଧାରଣ ଲୋକମାନଙ୍କର ଏଥିରେ କିଛି ଇନଭଲଭମେଣ୍ଟ ନାହିଁ, କିନ୍ତୁ ଏମାନେ ଏଇମାନଙ୍କୁ ଯେଉଁ ରହିଛି ତାଙ୍କର ଗ୍ରୁପ, ତାଙ୍କର ବଙ୍କର ହେଲା, ସେଇମାନଙ୍କୁ ନିପାତ କରିବା ଦରକାର।
ଜୈସେ ମହମ୍ମଦ ହଉ ଆଜ୍ଞା। ହୁଁ
କିନ୍ତୁ ଗୋଟେ ଦେଶ ବିରୁଦ୍ଧରେ ଯୁଦ୍ଧ ହେଲେ ଆମ ଦେଶରେ ବି ବହୁତ କ୍ଷତି ହେବ, ଆମର ଇକୋନୋମିକାଲ ଗ୍ରୋଥ ବି ହେଇପାରିବ ନାହିଁ, ଆମର ଡେଭଲପମେଣ୍ଟ ବି ଇଏ ହେବ।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ତେଣୁ ଆମର ଲଢ଼େଇ ହେଉଛି, ସେମାନେ ଆରମ୍ଭ କଲେ ବୋଲି ଆମ ଦେଶ ଆଟାକ୍ କଲା, ନହେଲେ ଆମ ହେଲୁ ସବୁଠୁ ଶାନ୍ତିପ୍ରିୟ ଦେଶ।
ହୁଁ ହୁଁ ଆଚ୍ଛା।
ତେଣୁ ଆମକୁ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବାର ଅଛି, କିନ୍ତୁ ଆତଙ୍କବାଦୀ ଯେଉଁମାନଙ୍କୁ କରାହେଉଛି ତାଙ୍କ ବିରୁଦ୍ଧରେ ଲଢ଼େଇ ନୁହେଁ, ତାକୁ ମୁଖ୍ୟ ସୂତ୍ରରେ ଆଣିକି ଆମର ଶାନ୍ତି ସ୍ଥାପନ କରିବା ହେଉଛି ଆମ ଦେଶର କର୍ତ୍ତବ୍ୟ।
ହୁଁ ହୁଁ
ଏବଂ ଆମ ସରକାର ସେ ଦିଗରେ ବହୁତ ପଦକ୍ଷେପ ନେଉଛନ୍ତି ଏବଂ ନେବେ ମଧ୍ୟ ପ୍ରମ୍ପ୍ଟ ଆକ୍ସନ୍।
ହୁଁ ଆଚ୍ଛା,
ଆମେ ସେଇଆ ଆମ ସରକାରଙ୍କ ପାଖରୁ ଆଶା କରୁଛୁ।
ଆଶା କରୁଛନ୍ତି। ଓକେ ଓକେ, ଟିକେ ଆପଣ ବି କିଛି ରିଆକ୍ସନ ରଖିବାକୁ ଚାହୁଁଛନ୍ତି, ପ୍ଲିଜ।
ଯେଉଁଭଳି ଭାବରେ ଆମେରିକା ଲାଡେନକୁ ମାରିଥିଲା, ସେଇଭଳି ଭାବରେ ଭାରତ ମାସୁଦ ଆଜାରକୁ ତା ଘରେ ପଶିକି ମାରିବା ଏବଂ ଆତଙ୍କବାଦଙ୍କୁ ମୂଳୋପାଟ କରିବା ଏବଂ କାଶ୍ମୀରରେ ଯେଉଁମାନେ ତାଙ୍କୁ ଆଶ୍ରୟ ଦେଉଛନ୍ତି ସେମାନଙ୍କର ମୂଳୋତ୍ପାଟନ କରିବା ଆମେ ଚାହୁଁଛୁ।
ହୁଁ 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 ଓକେ, ଇଏ ଗୋଟେ ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ହେଇପାରେ, ଗୋଟେ ଷ୍ଟ୍ରାଟେଜିକାଲ ଷ୍ଟେପ୍ ହେଇପାରେ। ଶ୍ରୀଯୁକ୍ତ ସୁଭାଷ ସିଂ, ଟିକେ ଏଇ ଯୋଉ ଷ୍ଟ୍ରାଟେଜିକାଲ ଷ୍ଟେପ୍ ରହିଛି ଭାରତର, ଏବଂ ଗୋଟେ କଥା ହେଉଛି ଯେ କାହାକୁ ଆମେ ଟାର୍ଗେଟ କରିବା, କାହା ଉପରେ ଟାର୍ଗେଟ ହେବା ଦରକାର, ଇଏ ଯୋଉ ପ୍ରକାର ରଣନୀତି ସ୍ଥିର କରାଯାଇଛି ଏବଂ ଯେଉଁଭଳି ଟାର୍ଗେଟ ସ୍ଥିର କରାଯାଇଛି, ଆଜିର ସ୍ଥିତିରେ ଯେତେବେଳେ ରାଫେଲକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା, କିନ୍ତୁ ଆଜି ତାର ସଫଳତାକୁ ଆମେ ଦେଖୁଛେ।
ଖାଲି ମୁଁ ଗୋଟିଏ କଥା ଏଥିରେ ସ୍ପଷ୍ଟ କରିବାକୁ ଚାହିଁବି, ଏ ଯୁଦ୍ଧ ବହୁତ କୌଶଳଗତ ଯୁଦ୍ଧ।
ଆଜ୍ଞା ଆଚ୍ଛା।
ଆଜି ଦିନରେ ଯଦି ପୃଥିବୀକି ଆମେ ଦେଖିବା, ରଷିଆ ୟୁକ୍ରେନ୍, ରଷିଆନ ପାୱାର ଗୋଟେ ପୃଥିବୀ ଦେଖୁଛି, ୟୁକ୍ରେନ୍ ଗୋଟେ ଛୋଟିଆ ତାର ଗୋଟେ ଅଂଶ ବିଶେଷ, ରଷିଆରୁ ଅଲଗା ହେଇଥିବା ଗୋଟେ ଅଂଶ ବିଶେଷ, କିନ୍ତୁ ଯୁଦ୍ଧ 2 ବର୍ଷରୁ ଅଧିକ କାଳ ଧରି ଯୁଦ୍ଧ ଚାଲିଛି।
ହୁଁ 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 ଆଚ୍ଛା।
ଆମେ ଦେଖିବେ ଇସ୍ରାଏଲ ଲେବାନନ ଯେଉଁ କଣ୍ଡିସନ ଚାଲିଛି ଆମେ ଦେଖୁଛୁ ବର୍ଷ ବର୍ଷ ଧରି।
ରାଇଟ୍ ରାଇଟ୍ ରାଇଟ୍, ଏକଦମ।
ଆମର ଟାର୍ଗେଟ ଏଇ ସନ୍ତ୍ରାସବାଦୀମାନଙ୍କୁ, ଟେରରିଷ୍ଟମାନଙ୍କ ପାଇଁ ଆମ ଟାର୍ଗେଟରେ କେମିତି ଗୋଟେ କମନ୍ ସିଭିଲିଆନ୍ ଯେମିତି ଆଫେକ୍ଟେଡ୍ ନ ହଉ, ଏଇଟା ହେଉଛି ଭାରତର ଆଭିମୁଖ୍ୟ, ଯାହା ବର୍ତ୍ତମାନ ଆମେ ଆମ ସରକାରଙ୍କ ଆଭିମୁଖ୍ୟରୁ ଯାହା ଜାଣୁଛୁ, ଏଇଟା ହେବା ଦରକାର।
ହୁଁ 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 ହୁଁ
ଆମେ ଟେରରିଜିମକୁ ବା ସନ୍ତ୍ରାସବାଦୀମାନଙ୍କୁ ବା ଏ ଘାତକମାନଙ୍କୁ, ଯେଉଁମାନେ ନୃଶଂସ ଭାବରେ ଗୋଟା ପୃଥିବୀ ଯାହାକୁ ନିନ୍ଦା କରୁଛି, ସେଇମାନଙ୍କୁ ଚିହ୍ନଟ କରିବା, ତାଙ୍କ ଘାଟି ଚିହ୍ନଟ କରିବା, ତାଙ୍କୁ ମୂଳୋତ୍ପାଟନ କରିବା ଆଜି ଦିନରେ ମେନ୍ ଟାର୍ଗେଟ୍। ଏଥିରେ ସିଭିଲିଆନ୍ କେତେ ଅଲଗା ହେଇପାରିବେ, ସେ କୌଶଳଟାକୁ ଦେଖିବାରେ ଆଜି ଦିନରେ ବଡ଼ ଟ୍ୟାକ୍ଟିକ୍ସ ଆମର ଦରକାର ଅଛି।
ଏକଦମ ଏ ରଣନୀତିରେ ଆମେ ବହୁତ ମାତ୍ରାରେ ସଫଳ ଅନ୍ତତଃ କହିପାରିବା।
ସଫଳ ହେଉଛି। ହଁ।
କିନ୍ତୁ ଆଜିର ସମୟରେ ଦେଶ ଭିତରେ ମଧ୍ୟ ଗୋଟେ ସୁଦୃଢ଼ ରଣନୀତି ତିଆରି ହେବାର ଆବଶ୍ୟକତା ରହିଛି। ଯେଉଁ କଥା ଆମେ ଯେଉଁ ନ୍ୟାରେଟିଭ୍ ଆମେ ଏଠି ତିଆରି କରିବାକୁ ଚାହୁଁଛୁ ବା ଯେଉଁ ନ୍ୟାରେଟିଭ୍ ଏଠୁ ପାସ୍ ହେଉଛି ବା ସନ୍ଦେଶ ଯେଉଁଟା ଯାଉଛି ଯେ ହିନ୍ଦୁ ମୁସଲିମ ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ, ଆମେ ଭାରତୀୟ ପ୍ରଥମେ, ଆମ ମାଟି ପାଇଁ ଆମେ ଲଢ଼ିବାର ଆବଶ୍ୟକତା ରହିଛି। ସାର୍, ଆପଣଙ୍କର ଟିକେ ରିଆକ୍ସନ୍ ଚାହିଁବି ଯେ ଯେଉଁ ଆଧାର ନେଇକି ଆତଙ୍କବାଦୀମାନେ ଏଇ ପୁରା ଘଟଣାକୁ, ଏ ନରସଂହାରକୁ ସଂଗଠିତ କଲେ, ଯେ ଧର୍ମ ପଚାରିକି ମାରିଲେ, ଗୋଟେ ନାରେଟିଭ୍ସ ଆସିଗଲା ଯେ ମୁସଲମାନମାନଙ୍କୁ ସେ ଛାଡ଼ିଦେଲେ, ହିନ୍ଦୁମାନଙ୍କୁ ମାରିଦେଲେ, ଏଇଟାକୁ ଆମେ ଅନ୍ତତଃ ମୁହଁ ତୋଡ଼ ଜବାବ ଦେବାର ଅଛି।
ନାଇଁ, ଦେଖନ୍ତୁ, ଆମର ବିଗତ 3 ଦଶନ୍ଧି ଧରିକି ଏ ଆତଙ୍କବାଦୀ ଯେଉଁ କାର୍ଯ୍ୟକଳାପ ଭାରତ ଭିତରେ କାଶ୍ମୀର, ପାକିସ୍ତାନ ତାର ଚଳେଇଛି ଏବଂ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ାକ ରହିଛି, ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ପାକିସ୍ତାନ ତରଫରୁ ରହିଛି।
ହୁଁ ହୁଁ ହୁଁ
ତେଣୁକରି ସଦାବେଳେ ଆପଣ ଦେଖିବେ, ପୁଲବାମା ହଉ ବା ଉରି ହଉ, ବହୁତ ବହୁତ ଜାଗାରେ ଏମିତି ହେଇଛି।
ହୁଁ
ଏଇଟା ମଧ୍ୟ ଯେଉଁ ହେଲା, ଆମର ବହୁତ ଦୁଃଖଦାୟକ।
ହୁଁ
ତେଣୁ କରିକି ଏଇଟା ଆତଙ୍କବାଦୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି।
ହୁଁ
ବର୍ତ୍ତମାନ ସନ୍ଧିଘଡ଼ି ମୁହୂର୍ତ୍ତରେ ଯେଉଁଭଳି ଭାବରେ ଭାରତ ସରକାର ନିଷ୍ପତ୍ତି ନେଲେ ଏବଂ ଆମର ସେନାର ଯେଉଁ କାର୍ଯ୍ୟ ଅତି ପ୍ରଶଂସନୀୟ ଏବଂ କାଲିକା ପରଦିନକାର ଯେଉଁ କାର୍ଯ୍ୟକ୍ରମ ପ୍ରତି ସାରା ଦେଶବାସୀ ମଧ୍ୟ ଖୁସି ଅଛନ୍ତି।
ହୁଁ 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 ହୁଁ
ଖାଲି ଏଇ ଗୋଟେ କାର୍ଯ୍ୟକୁ ଖୁସି ହୋଇଗଲେ ଆମର ସରିଯିବ ନାହିଁ।
ଆଚ୍ଛା।
ଯେଉଁ ଯେଉଁ ଆଡ୍ଡା ବର୍ତ୍ତମାନ ଆଉ ରହିଛି, ବର୍ତ୍ତମାନ ଯେମିତି ଆମେରିକା ଯେମିତି ଟାର୍ଗେଟ କରି ସମସ୍ତଙ୍କୁ ମାରୁଥିଲା, ସେଇଭଳି ବର୍ତ୍ତମାନ ଆବଶ୍ୟକ ବର୍ତ୍ତମାନ ବି ସେଇଭଳିଆକୁ ଆମର ଭାରତୀୟ ସେନାମାନଙ୍କର ଆବଶ୍ୟକତା ରହିଛି।
ହୁଁ ହୁଁ ଏବଟାବାଦରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା। ଆଜ୍ଞା। ହୁଁ
ସେମାନେ ଟାର୍ଗେଟ କରନ୍ତୁ ଏବଂ ଆତଙ୍କବାଦୀ ସ୍ଥଳକୁ ପୁରାପୁରି ଭାବରେ ଧ୍ୱଂସ କରନ୍ତୁ।
ହୁଁ ହୁଁ
ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ ରଖିବାକୁ ଚାହିଁବି ଯେ ଆମର କାଶ୍ମୀର ଗୋଟେ ସ୍ୱର୍ଗ ଅଛି, ସେଇଟା ଭାରତବର୍ଷରେ ଆମେ ସେଇଟା ପାଇଛୁ।
ଆଜ୍ଞା, ପ୍ଲିଜ। ହୁଁ ହୁଁ ହୁଁ
ସେ ସ୍ୱର୍ଗ ଭିତରେ ବହୁତ ଲୋକ ଯାଆନ୍ତି ନିଜର ବୁଲାବୁଲି କରିବା ପାଇଁ, ଟୁରିଷ୍ଟ କରିବା ପାଇଁ, ଭ୍ରମଣ କରିବା ପାଇଁ।
ଏକଦମ ଏକଦମ ଏକଦମ।
ସେଠି ଯେତେବେଳେ ଆମର 2500 ପାଖାପାଖି ଯେତେବେଳେ ଆମର ଟୁରିଷ୍ଟ ଥିଲେ ଏବଂ ସେ ଜାଗାରେ ଟୁରିଷ୍ଟମାନେ ଯେତେବେଳେ ମୌଜ ମସ୍ତି କରୁଥିଲେ, ସେ ଜାଗାରେ ଆପଣ ଦେଖିବେ କୌଣସି ପ୍ରକାର ସେଠି ଗୋଟେ ସିକ୍ୟୁରିଟିର ବ୍ୟବସ୍ଥା ନଥିଲା, କୌଣସି ଗୋଟେ ଆମର ଫୋର୍ସ ନଥିଲା, କିଛି ନଥିଲା।
ହୁଁ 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 ହୁଁ
ଯେତେବେଳେ କାଶ୍ମୀରକୁ ଆପଣ ଯିବେ, କାଶ୍ମୀରକୁ ପ୍ରତ୍ୟେକ 30 ମିଟର ଭିତରେ ଦେଖିବେ ସେନାର ଛାଉଣି ସବୁ ରହିଛି।
ହୁଁ ହୁଁ
ଯଦି ସେ ଜାଗାରେ ଏତେ ବଡ଼ ଗୋଟେ ଲୋକ ଗ୍ୟାଦରିଂ ଥିଲା, ତାହେଲେ ସେ ଜାଗାରେ କାହିଁକି ଆମର ସିକ୍ୟୁରିଟିର ଅଭାବ ରହିଲା?
ହୁଁ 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 ସିକ୍ୟୁରିଟି ଲାପସେସକୁ ମଧ୍ୟ ସରକାର କୋଉଠି ନା କୋଉଠି ଗୋଟେ ପ୍ରକାର ସଂକେତ ଦେଇଛନ୍ତି ଯେ କିଛିଟା ଲାପସେସ୍ ରହିଯାଇଥିଲା।
ତେଣୁକରି ଏଟା ତଦନ୍ତ ସାପେକ୍ଷ, ଏଟା ତଦନ୍ତ ହେବା ଆବଶ୍ୟକ। ତେଣୁକରି।
ବିନୋଦ ବାବୁ, ଏ ପଏଣ୍ଟରେ ଟିକେ ମୁଁ ଚାହିଁବି ଆପଣଙ୍କ ଗୋଟେ ଛୋଟିଆ ରିଆକ୍ସନ ଯେ ଯୋଉ ମାନେ ବୈଶରନ ଘାଟି, ଯୋଉଟାକି ପାଖାପାଖି 2000 ସେଠି ପର୍ଯ୍ୟଟକ ଏକାଠି ହେଇଥିଲେ, ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥା ସେଠି ମଜବୁତ ହେବା କଥା ହେଇପାରିଲାନି, ତାକୁ ନେଇକି ସରକାର ମଧ୍ୟ ତର୍ଜମା କରିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଯେ ପ୍ରକୃତରେ ସରକାରଙ୍କ ଏ ତ୍ରୁଟି ରହିଗଲା।
ପହଲଗାମ ଠାରୁ ସେ ବୈସରନ ଯେଉଁ ଜାଗାଟା, ଯେଉଁଟା ଯେଉଁ ସ୍ପଟ୍ରେ ହେଲା, ସେ ସ୍ପଟ୍ଟା ଆରାଉଣ୍ଡ ଟିକେ 13, 12-13 କିଲୋମିଟର ଦୂର।
ଆଜ୍ଞା,
ସେଠି ଗାଡ଼ି ଫାଡ଼ି ଉପରକୁ, ସେଟା ତାକୁ କହନ୍ତି ମିନି ସୁଇଜରଲ୍ୟାଣ୍ଡ କହନ୍ତି ତାକୁ।
ଏକଦମ ଉପରକୁ ପୁରା ଚଢ଼ି ଚଢ଼ାଇ ସେଠି। ଏକ୍ଜାକ୍ଟଲି।
ସେ ଜାଗାଟାକୁ ମୁଁ ସେ ଜାଗାକୁ ଦୁଇଥର ଯାଇଛି, ଗଲା ବର୍ଷ ଯାଇଥିଲି।
ହଁ, ଚାରିପଟେ ଜଙ୍ଗଲ, ଭିତରେ ଗୋଟେ ସମତଳ ଜାଗା।
ଚାରିପଟେ ପୁରା ପୁରା ପାଇନ୍ ଜଙ୍ଗଲ, ସେଠିକି ନର୍ମାଲ ଗାଡ଼ି ଯାଏ ନାହିଁ।
ଆଜ୍ଞା। ହଁ,
ଆପଣ ଆଇଦର ଚାଲିକି ଯିବେ ଅର୍ ଘୋଡ଼ାରେ ଯିବେ, ଏକଦମ ଛୋଟ ରାସ୍ତା ସେ ଏକଦମ ପୁରା।
ଘୋଡ଼ାରେ ଯିବେ। ଏକଦମ ଏକଦମ।
ସେ ରାସ୍ତା ବି ଯଦି ବର୍ଷା ହେଇଗଲା, କିଚଡ଼ ରାସ୍ତା, ଜଣେ ଲୋକ ନର୍ମାଲ ଲୋକ ଯିବା ଭାରି ଅସୁବିଧା।
ଚାଲିକି ଯିବା ବି ସମ୍ଭବ ନୁହେଁ, କିଚଡ଼ ରାସ୍ତା ପୁରା। ହୁଁ
ମୁଁ ପ୍ରଥମ ଥର ଯାଇଥିଲୁ, ଅଧା ବାଟରୁ ଫେରି ଆସିଲୁ, ଯାଇପାରିଲୁନି, ମାନେ ରାସ୍ତା ଏତେ ଖରାପ।
ହୁଁ ହୁଁ
ତେଣୁ ସେଠି ସିକ୍ୟୁରିଟି ଜେନେରାଲି ବହୁତ କମ୍। ସେଦିନ ଟୁରିଷ୍ଟ ଥିଲେ, ଦେଖନ୍ତୁ ଜମା ଏତେ କମ୍ ଟୁରିଷ୍ଟ ଥିଲେ।
ହୁଁ
ଟୁରିଷ୍ଟ ସେଠିକି ଯାଆନ୍ତି, ବଟ୍ ଯେଉଁମାନେ ଟିକେ ଷ୍ଟ୍ରଙ୍ଗ ଥାଆନ୍ତି, ଇଏ ଥାଆନ୍ତି, ବୟସ୍କ ଲୋକ ସେଠି ଯାଇପାରନ୍ତିନି, କାରଣ because of ଚଢ଼ିକି ଘୋଡ଼ାରେ ଯିବା ସମ୍ଭବ ନୁହଁ, ଅଧା ବାଟରୁ ପଳେଇ ଆସନ୍ତି।
ଆଚ୍ଛା। ହଁ ହଁ।
ତେଣୁ ସେଠି ଦେଖନ୍ତୁ, ପ୍ରତି 30 ମିନିଟ୍ ଯେଉଁ ଟାଉନ୍ ଜାଗାରେ, ଯେଉଁଠି ଗହଳି ଜାଗାରେ ପୁରା ସୁରକ୍ଷା ଥାଏ।
ହୁଁ
ସୁରକ୍ଷାର ସେଠି ଯଦି ଲୋକାଲ ଲୋକଟା ମିଶିବ, ଆପଣ କେମିତି ଜାଣିବେ? ଯେମିତି ପ୍ରଥମ ବୁଲେଟକୁ କିଛି ସିକ୍ୟୁରିଟି ନଥାଏ।
ହୁଁ
ମୁଁ ଯଦି ପ୍ରଥମେ ଗୁଳି ନ ମାରିଲା ପର୍ଯ୍ୟନ୍ତ ମୋତେ ଆପଣ ରିଆକ୍ଟ କରିବେ ନା।
ଏକ୍ଜାକ୍ଟଲି।
ଆପଣଙ୍କ ସାଙ୍ଗରେ 10ଟା ସିକ୍ୟୁରିଟି ଥିଲେ ବି ମୁଁ ଯଦି ଗୁଳି ନ ମାରୁଛି, ସିକ୍ୟୁରିଟି ମୋତେ ମାରିପାରିବ କି?
ହୁଁ ହୁଁ
ତେଣୁ ଫାଷ୍ଟ ବୁଲେଟ୍ ପାଇଁ କୌଣସି ଜାଗାରେ ସିକ୍ୟୁରିଟି ନଥାଏ।
ହୁଁ
ସେମିତି ପ୍ରଥମ ଇନସିଡେନ୍ସଟା ହେଲା ପରେ ଆପଣ ଯେଉଁ ଲୋକମାନେ ସେଠି ଲୋକ ତ ନିଶ୍ଚୟ କିଛି ସାହାଯ୍ୟ କରିଛନ୍ତି।
ହଁ, ସେଥିରେ ତ କୌଣସି ଦ୍ୱିମତ ଆସୁନି।
ଲୋକାଲ ଲୋକ ଜାଣିଛନ୍ତି ଯେ ଏମାନେ ବାହାରୁ ଆସିଛନ୍ତି ବୋଲି।
ହଁ ହଁ
ଦେଖନ୍ତୁ, ସେମାନେ 5 ଜଣ ଥିଲେ, 5ଟି ଲୋକ ଥିଲେ, ଲୋକାଲ ଡ୍ରେସ୍ ପିନ୍ଧିଥିଲେ ଏବଂ ତା ଭିତରୁ 3 ଜଣ ଲୋକାଲ ଡ୍ରେସ୍ ପିନ୍ଧି 2 ଜଣ ଖଣ୍ଡେ ମିଲିଟାରୀ ଡ୍ରେସ୍ରେ ଆସିଛନ୍ତି।
ହଁ ହୁଁ ହୁଁ
ତେଣୁ ଲୋକ, ସାଧାରଣ ଲୋକଟେ ଜାଣିବା, ବର୍ତ୍ତମାନ ଆମ ଭିତରେ କିଏ ଭଲ କିଏ ଖରାପ ଆମେ ସମ୍ଭବ ନୁହଁ ଜାଣିବା।
ହୁଁ ହୁଁ
ତେଣୁ ଲୋକାଲ ଲୋକ ଜାଣିବା, ତେଣୁ ସମସ୍ତଙ୍କୁ ସନ୍ଦେହ କରିକି ନାଇଁ, ପ୍ରିକସନାରୀ ଆକ୍ସନ୍
କିନ୍ତୁ ଗୋଟେ ପ୍ରିକସନାରୀ ଆକ୍ସନର ଆବଶ୍ୟକତା ଥିଲା କି ନାହିଁ? 2000 ଲୋକ ଗୋଟେ ଜାଗାରେ ପହଞ୍ଚୁଛନ୍ତି, ଆପଣ ଯୋଉ କଥା କହିଲେ ଠିକ ଅଛି, କଡ଼ି ଚଢ଼ାଇ ଅଛି, ଉପରକୁ ଯିବାକୁ ପଡ଼ିବ, ହୁଏତ ରେଷ୍ଟ୍ରିକ୍ଟେଡ କରାଯାଇ ପାରିଥାନ୍ତା, ଯେମିତି ଅମରନାଥ ଯାତ୍ରାକୁ ଆମେ ଦେଖୁଛେ ରେଷ୍ଟ୍ରିକ୍ଟେଡ।
ନାଇଁ। ଦେଖନ୍ତୁ ସେଠି ତ ନାଇଁ, ଦେଖନ୍ତୁ, ଅମରନାଥ ଯାତ୍ରାଟା ଟିକେ ଅଲଗା ପ୍ରକାର ଯାତ୍ରା। ମୁଁ ବି ଅମରନାଥ ଗଲାଥର ଯାଇଥିଲି, କିନ୍ତୁ ସେଠି ଯେଉଁ ପ୍ରକାର ଅଳ୍ପ ଲୋକ ଥିଲେ, ଯେଉଁ ଜାଗାରେ ହେଇଛି ସେ ଜାଗାରେ ବେଶୀ ଲୋକ ନଥିଲେ।
ହଁ ହୁଁ
ସେ ଜାଗାରେ ବେଶୀ ଲୋକ ଥିଲେ ତ ଆହୁରି ଅଧିକା ଲୋକ ମାରିପାରିଥାନ୍ତେ ସେମାନେ, ଅଧିକା ଲୋକ ତାଙ୍କୁ ମାନେ ତାଙ୍କ ଭିତରେ ଗୋଟେ ଟସଲ ହେଇଥାନ୍ତା।
ହୁଁ ହଁ ହଁ
ଟସଲ ବି ହେଇନି ସେଠି। ଯେଉଁମାନେ ଘୋଡ଼ା ସବାରି ଯେଉଁମାନେ ନେଇକି ଯାଇଥିଲେ ସେମାନେ ବି ତାଙ୍କ ସହିତ ଟସଲ କରିନାହାନ୍ତି, କାରଣ ଏତେ ଡରିକି ଅଛନ୍ତି।
ଆଜ୍ଞା ହଁ
ତେଣୁ ସେମାନେ ଆଗରୁ 7 ଦିନ ଆଗରୁ ରେକି କରିଛନ୍ତି ଆସିକି, କେଉଁ ଜାଗାଟା କଲେ ଭଲ ହେବ, କେଉଁ ଜାଗାଟା କଲେ ଖରାପ ହେବ, ସେମାନେ ରେକି କରିକି ଯାଇସାରିଛନ୍ତି।
ଆଚ୍ଛା ହଁ ହଁ
ତେଣୁ 5 ଜଣ ଲୋକ ସେଠି ଯେହେତୁ ମାନେ ସବୁ ଶାନ୍ତିପ୍ରିୟ ଧୀରେ ଧୀରେ ହେଇ ଆସୁଥିଲା,
ଓକେ। ନାଇଁ, ଏଇଠି ଗୋଟେ ପଏଣ୍ଟ ହେଉଛି ଯେ ପ୍ରକୃତରେ ଏଇ ଯୋଉ ଘଟଣାକୁ ଏଡ଼ା ଯାଇ ପାରିଥାନ୍ତା କି ସାର୍?
ଲୋକଙ୍କ ମନରେ ଧାରଣା ହେଉଛି ଯେ
ଆପଣ ଲାଗୁଛି କି ଯେ ପ୍ରକୃତରେ ଆକୁ ଏଡ଼ା ଯାଇ ପାରିଥାନ୍ତା
ଏଇଟା ପହଲଗାମ ଘଟଣା ଯେଉଁ ଅଛି, ଏଇଟା ଲାଷ୍ଟ ଘଟଣା ଅଛି ଏଇଟା।
ପହଲଗାମ ଘଟଣାଟା? ହଁ ହୁଁ ଆପରେ ଆଉ ହବନି।
ୟା ପରେ ଆଉ ସେମାନେ ପାରିବେନି ଆମକୁ।
ହୁଁ ଏ ମନୋବଳ କାହିଁକି ଆସିଲା?
ଏଇଟା ତାଙ୍କର ଭୁଲ ଧାରଣା ଥିଲା।
ଆଚ୍ଛା, ଆପଣଙ୍କ ଭିତରେ ମନୋବଳ କାହିଁକି?
ଯେତେ ସେମାନେ କରି ମନୋବଳ ଏଇ ପାଇଁ ଅଛି, ସେ ଇଣ୍ଡିଆନ୍ ଆର୍ମିକୁ ଚିହ୍ନିନାହାନ୍ତି, ସେ ଠିକ୍ କରି ଚିହ୍ନି ପାରିଲେନି।
ହୁଁ ଆଚ୍ଛା ଆଚ୍ଛା
ସେମାନେ ବାରମ୍ବାର ଯେଉଁ ଘଟଣା କରୁଥିଲେ, ଏଇଟା ଲାଷ୍ଟ ଘଟଣା ଅଛି।
ହଁ ଆଚ୍ଛା
ଆଜି ରାତି 2ଟା 3ଟା ସୁଦ୍ଧା 248 ଲୋକ ମରିବେ, ପକ୍କା କଥା କହୁଛି।
ହଁ ଆଚ୍ଛା, ଇଏ ପ୍ରେଡିକ୍ସନ କୋଉଠି ପାଇଲେ?
ଏଇଟା ପାଇଛି, ଆପଣ ରାତି ଦେଖିବେ। ମୋ ନାଁ শামিম ଖାଁ, ମୁଁ ଦରଗା ବଜାର କଦମସୁଲ ସାଇ ପ୍ରେସିଡେଣ୍ଟ।
ଆଚ୍ଛା
ରାତି 2ଟା ସୁଦ୍ଧା 248 ଲୋକ ମରିବେ, ମୁଁ ଲେଖିଦେଉଛି।
ହଁ ଆଚ୍ଛା ଓକେ। ଇଏ ହେଉଛି ଦେଶବାସୀଙ୍କ ଭିତରେ ମନୋବଳ ଯେ ସରକାରଙ୍କର ଆଭିମୁଖ୍ୟକୁ ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରଶଂସାଯୋଗ୍ୟ ବା ଗୋଟେ ମନୋବଳକୁ ଦୃଢ଼ କରିବାର ଆଧାର। ଜିନେଶ ବାବୁ, ପ୍ରକୃତରେ ଲୋକଙ୍କ ଭିତରେ ନ୍ୟାରେସନ ଯେ ଆମର ଯୋଉ ସୈନ୍ୟବାହିନୀ ମୁହଁତୋଡ଼ ଜବାବ ଦେବେ, ଆହୁରି ଲୋକ ମରିବେ, ଆହୁରି ତାଙ୍କୁ ଟାର୍ଗେଟ କରାଯିବ।
ଦେଖନ୍ତୁ,
ଆଜ୍ଞା, ଓକେ ବିନୋଦ ବାବୁ।
ଲୋକ ମରିବା ପାଇଁ ଆମର ଉଦ୍ଦେଶ୍ୟ ନୁହେଁ ଯେ ସେ ଯେମିତି କହିଲେ ସୁଭାଷ ଭାଇ ଯେ ଲୋକଙ୍କୁ ସିଭିଲିଆନକୁ ମାରିବା, କାରଣ ସେଠି ମଧ୍ୟ ବହୁତ ଶାନ୍ତିପ୍ରିୟ ଲୋକ ଅଛନ୍ତି, ପାକିସ୍ତାନ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ସମସ୍ତେ ଆତଙ୍କବାଦୀ ନୁହନ୍ତି, ଆତଙ୍କବାଦୀଙ୍କର କୌଣସି ଜାତି ନଥାଏ, ମୁଁ ଆଉ ଥରେ ରିପିଟ୍ କରୁଛି।
ହଁ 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 ହୁଁ ହୁଁ
ତେଣୁ ସେମାନେ ଯେଉଁ ପ୍ରକାର ଯେଉଁ କିଛି ଲୋକ ଯେଉଁ 3ଟା ଗ୍ରୁପ୍ ଅଛନ୍ତି, LET ହଉ କିମ୍ବା ଜସିର ମହମ୍ମଦ ହଉ କିମ୍ବା ହଜବୁଲ୍ଲା ହଉ, ଯେଉଁ 3ଟା ଗ୍ରୁପ୍ ଅଛନ୍ତି, ସେ 3ଟା ଗ୍ରୁପ୍ର ଖୋଜି ଖୋଜି ତାଙ୍କୁ ମାରିବା ହେଲା ଆମର ଲକ୍ଷ୍ୟ, ମାନେ ଭାରତୀୟ ସେନାର ଲକ୍ଷ୍ୟ ହେଲା ସେଇ ଯେଉଁ 3ଟା ଗ୍ରୁପ୍ ଭାରତରେ ଆସିକି କରୁଛନ୍ତି, ଆତଙ୍କବାଦ ସୃଷ୍ଟି କରୁଛନ୍ତି କି ଭାରତ ପୃଥିବୀ ବିଷୟରେ, ସେଇ 3-4ଟି ଗ୍ରୁପ୍ରୁ ଅଧିକା ଗ୍ରୁପ୍ ନାହାନ୍ତି ଭାରତବର୍ଷରେ।
ହୁଁ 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 ହୁଁ
ସେଇ 3ଟି ଗ୍ରୁପ୍ କରୁଛନ୍ତି। ଗୋଟେ ଗ୍ରୁପ୍ ହେଲା ଯେମିତି 3ଟା ନାଁ ମୁଁ କହିଲି, ଜୈଶ ମହମ୍ମଦ, ଲସ୍କର ଇ ତୋଇବା, ହଜବୁଲ ମହାଜୁନ, ଏ 3ଟା ଗ୍ରୁପ୍ ହେଉଛନ୍ତି ମ୍ୟାକ୍ସିମମ୍ ଭାରତରେ ଆସିକି କରୁଛନ୍ତି।
ହୁଁ ଆଜ୍ଞା
ବମ୍ବେ ଘଟଣା କୁହନ୍ତୁ, ଆପଣ ଉରି କୁହନ୍ତୁ, କାର୍ଗିଲ କୁହନ୍ତୁ, ମାନେ ଅନ୍ୟାନ୍ୟ ଯେତେ ଛୋଟମୋଟ ହେଉଛି, ମାନେ ସେଠି ଲୋକାଲ ବି ହେଉଛି।
ଆଚ୍ଛା ହଁ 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 ହୁଁ
ସେଠି ଲୋକାଲ ଗୋଟେ TRF ବୋଲି ଗ୍ରୁପ୍ ବାହାରିଛନ୍ତି, ଯେଉଁଟାକି ଆପଣଙ୍କର ଜୈଶ ମହମ୍ମଦର ଗୋଟେ ଲୋକାଲ ଫ୍ରଣ୍ଟ ବାହାରିଛନ୍ତି ସେଠି TRF ବୋଲି, ରେଜିଷ୍ଟାନ୍ସ ଫୋର୍ସ କରିକି, ଦ ରେଜିଷ୍ଟାନ୍ସ ଫୋର୍ସ କରିକି ସେମାନେ ଆର୍ଟିକିଲ୍ 370 ହେଲା ପରେ ଭୀଷଣ ଗୋଳମାଳ କରିକି ଲୋକାଲ ଲୋକଙ୍କୁ ଡରେଇକି କେମିତି କରୁଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ଖୋଜି ଲୋକାଲ, ସେମାନେ ମଧ୍ୟ ଲୋକାଲ ଜୈଶ ମହମ୍ମଦର ଲୋକାଲ ୟୁନିଟ୍ ହେଉଛି ସେମାନେ।
ଆଚ୍ଛା ହୁଁ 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 ଆଚ୍ଛା, ରାଇଟ୍ ରାଇଟ୍। ହଁ, ଏକଦମ ତାଙ୍କର ଲୋକାଲ ହ୍ୟାଣ୍ଡଲର୍ସ ଅଛନ୍ତି, ସେମାନଙ୍କୁ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ତାଙ୍କୁ ଆମେ ଚିହ୍ନଟ କରିବାରେ ବିଫଳ ହେଇଯାଉଛେ, ଆମ ଇଣ୍ଟେଲିଜେନ୍ସ ବିଫଳ ହେଉଛି,
ନାଇଁ, ଦେଖନ୍ତୁ, ବିଫଳ ହତ ଦେଖୁଛନ୍ତି ଆମର ସବୁବେଳେ ସବୁ ମାନେ 100% ସକ୍ସେସ୍ ହେବା ସମ୍ଭବ ମଧ୍ୟ ନୁହଁ ଏଡ଼େ ବଡ଼ ଦେଶରେ।
ସକ୍ସେସ୍ ହବନି ଏକଦମ। ହଁ, କିନ୍ତୁ ଦେଶବାସୀଙ୍କ ମନୋବଳକୁ ଆପଣଙ୍କୁ ଅନ୍ତତଃ ପୁରା ମ୍ୟାଚ୍ କରିବାକୁ ପଡ଼ିବ ଆକ୍ସନରେ।
ଦେଶବାସୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସମସ୍ତେ ଆମେ ୟୁନାଇଟେଡ୍ ହେଇଛନ୍ତି, ସବୁ ପଲିଟିକାଲ ପାର୍ଟି।
ଏକଦମ ଏଇଟା ଗୋଟେ ବଡ଼ ବାର୍ତ୍ତା। ମୁଁ ଟିକେ ଆପଣଙ୍କୁ ଅଟକଉଛି ମ୍ୟାଡ଼ାମ, ଆପଣ କେତେ ଆଶାବାଦୀ? ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଠିକ ପଦକ୍ଷେପ ନେଉଛନ୍ତି କି ନାହିଁ, କ'ଣ ଆଶା ରଖୁଛନ୍ତି ସରକାରଙ୍କ ଠାରୁ?
ସରକାରଙ୍କ ଉପରେ ତ ଆମର ଯଥେଷ୍ଟ ଆଶା ଅଛି, ଅଧିକରୁ ଅଧିକ ଆଶା ଅଛି।
ହୁଁ ହୁଁ
କିନ୍ତୁ ଆମେ ଚାହୁଁଛୁ ତାଙ୍କର ଅପରେସନକୁ ସେ ଆହୁରି ସୁଦୃଢ଼ କରିକି ପୁରା କ୍ୟାନ୍ସର ଜୀବାଣୁ ମାରିଲା ପରି ପୁରା ତାଙ୍କୁ ଆତଙ୍କବାଦୀଙ୍କୁ ପୁରା ଶେଷ କରିଦେବା ଦରକାର।
ହୁଁ ହୁଁ ଆଚ୍ଛା, ଆଉ ଗୋଟିଏ କଥା କୁହନ୍ତୁ, ଯୋଉ ଆଧାର ରଖିଲେ ଆତଙ୍କବାଦୀ ଯେ ହିନ୍ଦୁ ମୁସଲିମର ଗୋଟେ ଫ୍ରାକ୍ସନ ତିଆରି କରିବାକୁ ଚେଷ୍ଟା କଲେ, ବିଭେଦ ତିଆରି କରିବାକୁ ଚେଷ୍ଟା କଲେ, ବାସ୍ତବିକ ଆଧାର କ'ଣ? ଆମେ ଦେଶବାସୀ କ'ଣ ସେମାନଙ୍କୁ ସନ୍ଦେଶ ଦେବା ଦରକାର?
ନାଇଁ, ସିଏ ଯେଉଁଟା କରିଛନ୍ତି ତ ଏକଦମ ଭୁଲ।
ହୁଁ
ଆମେ ଆଉ ସନ୍ଦେଶ କ'ଣ ଦେବୁ? ସେମାନଙ୍କ ମାନବିକତା ଯେଉଁଠି ନାହିଁ, ଯେଉଁଠି ମାନବିକତା ତାଙ୍କର ମରିଯାଇଛି, ସେଠି ସନ୍ଦେଶ କ'ଣ ଦେବୁ?
ହୁଁ ହୁଁ ନାଇଁ, ସେମାନେ ଯୋଉ ବିଭେଦ କରୁଥିଲେ ଯେ ଧର୍ମ ପଚାରିକି ମାରୁଛନ୍ତି, ଅର୍ଥାତ୍ ଗୋଟେ ପ୍ରତିକ୍ରିୟା ଆସିବ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ଲୋକମାନେ ଏଭଳି କରୁଛନ୍ତି, ତେଣୁ ସେଇଟାର ବାର୍ତ୍ତା ଆମକୁ ଦବାକୁ ପଡ଼ିବ ଆମେ ଏକାଠି ଅଛୁ ବୋଲିକି।
ମଣିଷ ସମସ୍ତେ ସମାନ। ନା, ସେଇଟା ନାଇଁ। ସମସ୍ତେ ତ ଭାରତୀୟ, ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ।
ହୁଁ
କିନ୍ତୁ ଏଇ ଯେଉଁଟା କରିଛନ୍ତି ସେଇଟା ଭୁଲ, ସେଇଟା କରିବା ଉଚିତ ନୁହେଁ।
ହୁଁ ହୁଁ
ଧର୍ମ ଏଥିରେ ଧର୍ମ କ'ଣ କଲା?
ହୁଁ
ମୁସଲମାନ କ'ଣ, ହିନ୍ଦୁ କ'ଣ, ସମସ୍ତେ ତ ଜାତିକୁ ଭଲ ପାଆନ୍ତି, ଧର୍ମକୁ ଭଲ ପାଆନ୍ତି।
ହୁଁ ହୁଁ
ଏଠି କେହି କାହାର ଶତ୍ରୁ ନୁହନ୍ତି।
ଆଚ୍ଛା,
କିନ୍ତୁ ସେମାନେ ଯେଉଁଟା କରୁଛନ୍ତି, ସେମାନେ ଆମ ଭିତରେ ଗୋଟେ ଭେଦଭାବ ସୃଷ୍ଟି କରିକି ଆମ ଭିତରେ ଲଢ଼େଇ କରିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଆମେ ସେ ସନ୍ଦେଶ ଦେବାର ଅଛି ଯେ ଆମେ ଏକାଠି ଅଛୁ, ଆମେ ଭେଦଭାବ ଆମ ଭିତରେ ନାହିଁ। ଓକେ ସୁଭାଷ ବାବୁ, ଏଠି ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ଚାହିଁବି ଯେ ବର୍ତ୍ତମାନ ସମୟରେ, କାରଣ ଆପଣ ବିଭିନ୍ନ ସଂଗଠନ ସହିତ ମିଶିଛନ୍ତି, ବିଭିନ୍ନ ସଂଗଠନର ନେତୃତ୍ୱ ମଧ୍ୟ ନେଇଛନ୍ତି, ତ ବର୍ତ୍ତମାନ ସମୟରେ ଏ ଭାଇବ୍ରେସନଟା ଆମ ଭିତରେ ସେତିକି ମଜବୁତ ଭାବରେ ଆସିବାର ଆବଶ୍ୟକତା ରହୁଛି। ଆପଣମାନେ ବି ଆଜି ଗୋଟେ ବଡ଼ ସନ୍ଦେଶ ଦେବାର ଆବଶ୍ୟକତା ରହୁଛି ଯେ ବର୍ତ୍ତମାନ ସମୟରେ ଆମକୁ କ'ଣ କରିବା ଦରକାର।
ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି କିଭଳି ଆମର ଏକତା ଆଉ ସଂହତିକି ବଜାୟ ରଖିବା।
ହୁଁ ଆଚ୍ଛା।
ଆମେ ଯଦି ସ୍ୱାଧୀନତା ପରମ୍ପରା ଦେଖି ଆସିବା, ଆମେ ବି 40-50 ବର୍ଷ ଦେଇ ଛାତ୍ର ଜୀବନରୁ ଆମେ ଦେଖି ଆସୁଛୁ ଯେତେ ଘାତ ପ୍ରତିଘାତ।
ହୁଁ ହୁଁ
ଆମେ ତ 71 ମସିହା ଯୁଦ୍ଧ ଦେଖିଛୁ, ଆମେ ହାଇସ୍କୁଲରେ ପାଠ ପଢ଼ିଲୁଣି ସେତେବେଳେ।
ହୁଁ
ତା ପରବର୍ତ୍ତୀ ଅବସ୍ଥା ଯାହା ଦେଖିଲେ ଆମେ କାର୍ଗିଲଠୁ ଆରମ୍ଭ କରି ଯେଉଁ ଘଟଣା ଦେଖିଲେ, ଶେଷରେ ଆସି ପହିଲା ପହଲଗାଁ ଘଟଣା, ଆମେ ଗୋଟିଏ କଥା ସ୍ପଷ୍ଟ ଏ ଦେଶ ପାଖରେ ଅଛି ଯେ ଯେତେ ଦୁର୍ବିପାକ ଆସିଲେ ବି, ସନ୍ତ୍ରାସବାଦୀମାନଙ୍କର ଯେତେ ଚକ୍ରାନ୍ତ ହେଲେ ବି, ଯେଉଁ ଶକ୍ତି ତାକୁ ସହଯୋଗ କରୁଛି ସେ ଯେତେ ଚେଷ୍ଟା କଲେ ବି ଭାରତର ସଂହତି ଏକତାକୁ ବିପନ୍ନ କରିପାରି ନାହାନ୍ତି।
ହୁଁ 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 ହୁଁ
ଆଜି ତାକୁ ଆହୁରି ମଜବୁତ ଆକାରରେ ଏଇ ପାକିସ୍ତାନକୁ ବା ତାର ସନ୍ତ୍ରାସବାଦୀମାନଙ୍କୁ ଯେଉଁଭଳି ଭାବରେ ଆମେ ଦେଖିଲେ, ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କୁ ତାଙ୍କର ପୁରା ପ୍ରଶାସନିକ ବ୍ୟବସ୍ଥା ତାକୁ ସମ୍ମାନିତ କରୁଛି।
ହୁଁ ଆଚ୍ଛା। ହୁଁ
ତାମାନେ କେମିତି ସେ ସରକାରୀ ବ୍ୟବସ୍ଥା ଆଉ ଟେରରିଷ୍ଟ ଏକା ସାଙ୍ଗରେ ମିଶିକି ଅଛନ୍ତି, ଏ କଥାକୁ ଆମେ ଅନୁଧ୍ୟାନ କରି ଆମେ ମୁହଁତୋଡ଼ ଜବାବ କେମିତି ଦିଆଯାଇପାରିବ।
ହୁଁ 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 ହୁଁ
ଗୋଟା ପୃଥିବୀ ଆମକୁ ସହଯୋଗ କରୁଛି ଏବଂ ଦେଖୁଛି ଭାରତବର୍ଷକୁ।
ଓକେ। ହୁଁ
ଭାରତବର୍ଷ 140 କୋଟିର ବିଶାଳକାୟ ଦେଶ, ଇଏ କେମିତି ମୁକାବିଲା କରୁଛି। ଆମର ପ୍ରଥମ ଲକ୍ଷ୍ୟ ହେବ ସେ ଟେରରିଷ୍ଟ ଘାଟି, ଟେରରିଷ୍ଟ ଲୋକ, ତା ଗ୍ୟାଙ୍ଗଷ୍ଟାର ଯେଉଁମାନେ ଏ କାମରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୁରା ଚିହ୍ନଟ କରିବା ଏବଂ ତାକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ, ଯେମିତି ଆମର ପ୍ରଥମ ଆମର ସିନ୍ଦୁର ଯୋଜନାରେ ଆମର ତିନି ସେନାବାହିନୀ ଯେଉଁ ଭୂମିକା ନେଲେ, ଏଇଟା ଭେରି ସକ୍ସେସଫୁଲ ଥିଲା।
ହୁଁ ଏକଦମ। ଆଚ୍ଛା। ଏକଦମ।
ସେଇଭଳି ଭାବରେ ଆମକୁ ଚିହ୍ନଟ କରି ଦେଶବାସୀ ଗୋଟିଏ
ଏବଂ ଗୋଟେ ବଡ଼ ବାର୍ତ୍ତା ଆମକୁ ଅନ୍ତତଃ ଦବାର ଅଛି ଯେ ଆତଙ୍କବାଦର କୌଣସି ଜାତି ଧର୍ମ ନାହିଁ। ସୈୟଦ ହୁସେନ, କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଗୋଟେ ବଡ଼ ମଜବୁତ ବାର୍ତ୍ତା, ଯେଉଁ ବାର୍ତ୍ତା ସେମାନେ ଆମ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ ତାକୁ ଆମେ କାଉଣ୍ଟର କରିବାର, ଆମ ଦେଶବାସୀ କାଉଣ୍ଟର କରିବାର ଆବଶ୍ୟକତା ରହିଛି। ସରକାର ତ ତାଙ୍କ କାମ କରୁଛନ୍ତି, ଦେଶବାସୀ ବି ତାକୁ ଗୋଟେ କାଉଣ୍ଟର କରିବାର ଆବଶ୍ୟକତା ରହୁଛି ଯେ ଯାହା ତମେ କରିବାକୁ ଚାହୁଁଥିଲ ଏକ୍ଜାକ୍ଟଲି ସେଇଟା ଏଠି କାମ କରେନି। ଏଠି ହିନ୍ଦୁ ଗୋଟିଏ ଜାଗାରେ, ମୁସଲମାନ ଗୋଟିଏ ଜାଗାରେ, ସମସ୍ତେ ଗୋଟିଏ ଜାଗାରେ।
ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ଜାଗାରେ।
ସୈୟଦ ହୁସେନ, ସୈୟଦ ହୁସେନ।
हिंदू मुस्लिम सिख ईसाई आपस में हम सब भाई भाई।
ହୁଁ
ଏ କଥା ଭାରତବର୍ଷରେ ବିଗତ 100-200 ବର୍ଷ ଯଦି ଦେଖିବେ ସେ କଥା ହେଇ ଆସିଛି।
ଆଚ୍ଛା।
ଆମକୁ ଯେତେ ଚେଷ୍ଟା କଲେ ମଧ୍ୟ କେତେବେଳେ ମଧ୍ୟ ଭାଗ ଭାଗ କରିପାରିବେ ନାହିଁ।
ହୁଁ ହୁଁ
ଏବଂ ଆଜି ଯେଉଁ ପରିସ୍ଥିତି ହେଇଛି, ଏହା ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତି ହେଲା ବେଳେ ମଧ୍ୟ ଭାରତବାସୀ ଏକାଠି ହେଇକି ଅଛନ୍ତି।
ହୁଁ
ତେଣୁ ଆମେ ଆଜିକାର ସମୟରେ ସବୁଠୁ ବଡ଼ ମେସେଜ ହେଉଛି, जो भारत से टकराएगा वो चूर चूर हो जाएगा और भारत के 140 करोड़ जो आदमी है वो सब मिलकर जो भी आएगा उसको चूर चूर कर देंगे।
ହୁଁ ହୁଁ
ये सीधा କଥା।
ଏକଦମ। ସାର୍, କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବାର୍ତ୍ତା ଗୋଟିଏ ଅଛି, କ୍ଲିୟର କଟ୍ ଅଛି। ଆପଣ ଯେଉଁ କହୁଛନ୍ତି ଯେ ଟେରୋରିଷ୍ଟର ଜାତି ଧର୍ମ ନାହିଁ, ଯଦି ଜାତି ଧର୍ମ ନାହିଁ ତାହେଲେ ସେମାନେ ଧର୍ମ ପଚାରିକି କେମିତି ନରସଂହାର କଲେ?
ହୁଁ ହୁଁ ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ କଥା ଯାଉଛନ୍ତି ଯେ ଇଣ୍ଟେଲିଜେନ୍ସ କଥା ଯାଉଛନ୍ତି, ଆମେ ଯେଉଁ ଜାଗା କହୁଛନ୍ତି ଯେ ଆମେ ଯେଉଁ ଟପ୍ରେ ଥିଲେ ସେଠି ଆମର ପ୍ରୋଟେକ୍ସନ୍ ନଥିଲା।
ହୁଁ ହୁଁ
ତେଣୁ ସରକାରଙ୍କର ଇଣ୍ଟେଲିଜେନ୍ସଟା ଏଇଥିପାଇଁ ଅଛି, ଯେଉଁ ଜାଗାରେ ସାଧାରଣ ଲୋକଟେ ପହଞ୍ଚି ନପାରେ ସେ ଜାଗାରେ ଇଣ୍ଟେଲିଜେନ୍ସ ଯାଇ ପହଞ୍ଚେ।
ହୁଁ
ତେଣୁ ଆମେ ସେ ଜାଗାରେ ଯାଇକି ଇଣ୍ଟେଲିଜେନ୍ସର କେଉଁଠି ନା କେଉଁଠି ଦୁର୍ବଳତା ରହିଲା, ଯାହାଦ୍ୱାରା କି ଏ ଘଟଣା ଘଟିଲା। ତାପରେ ପ୍ରଥମ କଥା କହୁଛନ୍ତି ଯେ ଆମେ ତାପରେ କ'ଣ କରିପାରିବା। ଯେଉଁ ବାବୁ କହିଲେ ଯେ ଫର୍ଦର ହେବନି, ଫର୍ଦର ହେବାର କଥା କେଉଁଠି ଉଠୁଛି ଯେ ଆମେ ମୂଳରୁ ଯେତେବେଳେ ମାରିବା ଯେ ଏଭଳି କାର୍ଯ୍ୟ ରଖିବା ଯେ କେହି ଜଣେ ସାହସ କରିବନି, ତା ସେ ପର୍ଯ୍ୟନ୍ତ କଥା କହୁଛି।
ଓକେ। ଓକେ ଓକେ, ନିଶ୍ଚିତ ଭାବେ ଅନ୍ତତଃ ଆଜିର ଏ ପ୍ରସଙ୍ଗରେ ଆପଣମାନେ ସମସ୍ତେ ସାମିଲ ହେଲେ, ଆମ ସହିତ ଅତିଥିମାନେ ମଧ୍ୟ ରହିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମାମ ସମୟ ଧରିକି ଆମେ ଏ ପ୍ରସଙ୍ଗ ଉପରେ ଆଲୋଚନା କଲେ ଏବଂ ଗୋଟିଏ ବାର୍ତ୍ତା ପୁଣି ଥରେ ଆମେ ସମସ୍ତେ ଦେବା ଯେ ହିନ୍ଦୁ ମୁସଲିମ ଏକ ଆଜି ହିନ୍ଦୁସ୍ତାନ ପାଇଁ ଆମ ସବ ଏକ ହେ। ଆଉ କଥା ହେଉଛି ଆଜିର ସମୟରେ ଆଉ ଗୋଟିଏ ଜୋରରେ ସମସ୍ତେ କହିଦେବେ ଜୟ ହିନ୍ଦ। ବହୁତ ବହୁତ ଧନ୍ୟବାଦ।